ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଧ୍ୱଜାବନ୍ଧା ସେବାର ଦର୍ଶନ ଅଭିଳାଷୀ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆରମ୍ଭ ହେଇନି ତ ଧ୍ୱଜାବନ୍ଧା ସେବା ହବ, ଅପେକ୍ଷା କରିବା। କାରଣ ଗୋଟିଏ ଦର୍ଶନ କରିବା ପୂର୍ବରୁ ଅପେକ୍ଷା କରିବାକୁ ପଡ଼ିଥାଏ। କାରଣ ଇଏ ଦିବ୍ୟ ଦର୍ଶନ, ଦିବ୍ୟତା ଅନୁଭବ, ଦିବ୍ୟ ଅନୁଭବ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ଅରୁଣସ୍ତମ୍ଭ ଚକଡ଼ାରେ ଘେରି ରହିଛନ୍ତି। ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତ ଟିକେ ସ୍ପର୍ଶ କରିଦେବା ପାଇଁ ପାଦ ଦେଶକୁ, ଅରୁଣସ୍ତମ୍ଭର ପାଦ ଦେଶକୁ ଟିକେ ସ୍ପର୍ଶ କରି ନିଜ ଶରୀର, ନିଜର ମସ୍ତକରେ, ନିଜର ମୁଖରେ, ନିଜର ସାରା ଶରୀରରେ ସେ ଟିକେ ଲେପନ ଦିଅନ୍ତି, ମୁଣ୍ଡରେ ଟିକେ ଲେପନ ଦିଅନ୍ତି। କାରଣ ଇଏ ବିଶ୍ୱାସ, ଇଏ ହିଁ ବିଶ୍ୱାସ। ସମର୍ପିତ ମୁଦ୍ରାରେ ଆମେ ଦେଖୁଛେ ଗୁମୁଟ ଭିତରେ ଯେତେବେଳେ ପତିତ ପାବନ ବିରାଜମାନ କରି ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ କିଏ ଅଟକି ଯାଉଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ପ୍ରଭୁଙ୍କୁ ଦର୍ଶନ କରିବୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବୁ, ବେଢ଼ା ପରିକ୍ରମା କରିବୁ। ପ୍ରବେଶ ଦ୍ୱାର ଯେତେବେଳେ ଯାଆନ୍ତି, ପତିତ ପାବନ ନାରାୟଣଙ୍କର ମୁଖକୁ ଯେତେବେଳେ ଦେଖନ୍ତି ବା ପତିତ ପାବନଙ୍କର ଦର୍ଶନ ହୁଏ, କିଛି ମୁହୂର୍ତ୍ତ ସେ ଅଟକି ଯାଆନ୍ତି ସେ ଗୁମୁଟ ଭିତରେ। ସେଇଠୁ ହିଁ ତାଙ୍କର ସମର୍ପିତର ଭାବ, ଏଠୁ ପତିତ ପାବନ ଦେବଙ୍କ ଠାରୁ ହିଁ ତାଙ୍କର ଦର୍ଶନ ଆରମ୍ଭ କରିଥାନ୍ତି। ପ୍ରଥମତଃ ସ୍ପର୍ଶନ, ଅରୁଣସ୍ତମ୍ଭକୁ ସ୍ପର୍ଶନ କରନ୍ତି, ଦ୍ୱିତୀୟରେ ଦର୍ଶନ କରନ୍ତି। ଏଠି ସ୍ପର୍ଶନର ଅନୁଭବ, ଦର୍ଶନର ଅନୁଭବକୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ପ୍ରଭୁଙ୍କର ଇଏ ମନ୍ଦିର, ଆମେ ଯାହାକୁ କହୁଛେ ପ୍ରଭୁଙ୍କର ଇଏ ନିବାସ, ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଏଇଠାରେ ରୁହନ୍ତି। ଏ କ୍ଷେତ୍ରରେ ପ୍ରଭୁ ରହିଛନ୍ତି। ଏ କ୍ଷେତ୍ର ହେଉଛି ଭୋଜନର କ୍ଷେତ୍ର। ଏ କ୍ଷେତ୍ର ଭୋଜନର କ୍ଷେତ୍ର ବୋଲି କୁହାଯାଏ। ପ୍ରଭୁ ଏଠି ଭଲ ମନ୍ଦ ଖାଇବେ, ଭଲ ମନ୍ଦ ଖୁଆଇବେ। ପୁରୀକି ଯିଏ ଆସନ୍ତି ଦର୍ଶନ ପରେ ସେ ଖୋଜେ ମହାପ୍ରସାଦକୁ, ଶ୍ରୀ ମହାପ୍ରସାଦ। ଶ୍ରୀ ମହାପ୍ରସାଦ ଭୋଜନ କରିବାର ଯେଉଁ ଅପୁରନ୍ତ ଆନନ୍ଦ, ଯେଉଁ ପବିତ୍ରତାର ଭାବ, ସିଏ ଅନ୍ୟତ୍ର କେଉଁଠି ପାଇନଥାଏ। ତେଣୁ ଏଠି ଯାହା ପାଏ ଅନ୍ୟତ୍ର କେଉଁଠି ନଥିବ। ଇଏ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ। ସର୍ବତନ୍ତ୍ର ସ୍ୱତନ୍ତ୍ର ମୁଣ୍ଡରେ କ୍ୟାପ୍ ଟୋପି ଲଗେଇକି ଗଲାବେଳେ ଯେଉଁ ରହିଛନ୍ତି ଶ୍ରୀମନ୍ଦିର ଦ୍ୱାର ରକ୍ଷକ ଜଗନ୍ନାଥ ଜେଟି ବି ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି, କାରଣ ଟୋପି ଛତା ମନ୍ଦିର ଭିତରକୁ ପ୍ରବେଶ କରିବନି, ଚମଡ଼ା ଜାତୀୟ ଦ୍ରବ୍ୟ କିଛି ମନ୍ଦିର ଭିତରକୁ ପ୍ରବେଶ କରିବ ନାହିଁ, ନିଷେଧ। ମୋବାଇଲ ମନ୍ଦିର ଭିତରକୁ ପ୍ରବେଶ କରିବ ନାହିଁ। ତେଣୁ ବାରଣ ରହିଥାଏ। କାହିଁକି ନା ଶୃଙ୍ଖଳିତ ଦର୍ଶନ, ଗୋଟିଏ ଅନୁଷ୍ଠାନର ଶୃଙ୍ଖଳା, ସ୍ୱ ସ୍ୱ ଅନୁଷ୍ଠାନରେ ଇଏ ଧର୍ମାନୁଷ୍ଠାନ। ଭାରତବର୍ଷରେ ଯେତେ ଧର୍ମାନୁଷ୍ଠାନ ରହିଛନ୍ତି, ସର୍ବଶ୍ରେଷ୍ଠ ଧର୍ମାନୁଷ୍ଠାନ ହେଉଛି ପ୍ରଭୁଙ୍କର ଇଏ। ଏଠାର ନୀତିକାନ୍ତି, ନିୟମ, ବିଧିବିଧାନ ସବୁ ସ୍ୱତନ୍ତ୍ର ରହିଥାଏ। ତେଣୁ ଆମେ କହିଲେ ଏଠିକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଭଗବାନଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦକୁ ସେବା କରିବେ, ସେବନ କରିବେ, ଲକ୍ଷ୍ୟ ଥାଏ। ମହାପ୍ରସାଦର ଯେଉଁ ମହକ, ମହାପ୍ରସାଦର ଯେଉଁ ଆତ୍ମତୃପ୍ତି, ମହାପ୍ରସାଦ ସେବାର ଯେଉଁ ଆନନ୍ଦ ଶୁଣିଥାଏ ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ ଭଗବାନଙ୍କ ସମ୍ପର୍କରେ, ଭଗବାନଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ସମ୍ପର୍କରେ ସେ ଶ୍ରବଣ କରିଥାଏ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚେ, ସିଂହଦ୍ୱାରରେ ପହଞ୍ଚି ଦୁଇଟି କଥା ତାର ମନେ ପଡ଼ିଥାଏ।
ଯେ ମୁଁ ଦର୍ଶନ କରିବି ପ୍ରଭୁ ଏବଂ ଆପଣଙ୍କର ଆନନ୍ଦ ବଜାରରେ ମୁଁ ଆନନ୍ଦରେ ପରିବାରକୁ ନେଇ ମୁଁ ଆପଣଙ୍କର ମହାପ୍ରସାଦ, ଶ୍ରୀ ମହାପ୍ରସାଦ ସେବା କରିବି। ଉଦ୍ଦେଶ୍ୟ ତ ଥାଏ ଦର୍ଶନ, ଉଦ୍ଦେଶ୍ୟ ତାର ଥାଏ ଶ୍ରୀ ମହାପ୍ରସାଦ ସେବନ। ପ୍ରଥମ ଆସି ପହଞ୍ଚିଲେ ସ୍ପର୍ଶନ। ଆମେ କହିଲେ, ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଚକଡ଼ାକୁ ବା ଅରୁଣ ସ୍ତମ୍ଭକୁ ଯେତେବେଳେ ନଈକି ହାତ ବଢ଼େଇ ଟିକେ ଛୁଇଁ ଦେଇକି ସେଥିରେ ସିଏ ଆନନ୍ଦ ପୁଣ୍ୟ ସବୁକିଛି ମିଳିଥାଏ। ତାପରେ ଦର୍ଶନ। ତେଣୁ ଏଠି ସ୍ପର୍ଶନ, ଦର୍ଶନ, ଭୋଜନ, କୀର୍ତ୍ତନ ସବୁକିଛି ହେଇଥାଏ, ସବୁକିଛି ଏଠି ହେଇଥାଏ। ଆପେ ଆପେ ଏଠି ଭଜନ ଆସେ। ଏ କ୍ଷେତ୍ରକୁ ଆସିଗଲେ, ଏ ଦ୍ୱାରକୁ ଆସିଗଲେ ସ୍ୱତଃ ହରିନାମ ତୁଣ୍ଡରେ ଆସିଥାଏ। ହରିନାମ କେବଳମ, ନାମ ହିଁ ଶ୍ରେଷ୍ଠ। ନାମ ଧରି ଏ ଭବସାଗରୁ ପାରି ହେବା। ନାମ ହିଁ ଶ୍ରେଷ୍ଠ, ନାମ ହିଁ ଇଷ୍ଟ। ସେ ହରିନାମ, ସେ ପ୍ରଭୁଙ୍କର ନାମ, ପରମେଶ୍ୱର, ସର୍ବେଶ୍ୱର, ଈଶ୍ୱର ଜଗନ୍ନାଥଙ୍କର ନାମ ସର୍ବତ୍ର। ଯିଏ ଜଗନ୍ନାଥ ନାମକୁ ଧରିଛି, ସେ ନାମର ଶକ୍ତିକୁ ନିଜେ ତତ୍କ୍ଷଣାତ୍ ଅନୁଭବ କରିଛି। କେତେ ଆନନ୍ଦରେ ଭକ୍ତମାନେ ଦେଖିଲେ ପରସ୍ପର ଭିତରେ, ଯେଉଁ ଦ୍ୱାରରେ ଗଲେ, ଯେଉଁ ଦ୍ୱାରରେ ସ୍ପର୍ଶରେ ଆସିଲେ, ଯେଉଁ ଦ୍ୱାର ଦେଶରେ ଯିବେ, ସେଠି କୌଣସି ପ୍ରକାର କାହା ମନରେ ତିକ୍ତତା ଦେଖିବେନି, ଶତ୍ରୁତା ଦେଖିବେନି। ଇଏ ରଥଖଳା ଦୃଶ୍ୟମାନ ହେଲେ। ରଥଖଳା ସମ୍ପର୍କରେ ତ ଆପଣ ଜାଣୁଛନ୍ତି। ରଥଖଳା ଖବର ଆମର ପ୍ରତ୍ୟହ 11ଟାରୁ 12ଟା ପର୍ଯ୍ୟନ୍ତ ଟିକେ ଦେଖି ସବୁ କେଉଁ ପଟା, କେଉଁ କାଠ, କେଉଁ କାମ ସବୁ ପ୍ରକାର ଦେଖୁଛନ୍ତି, ଜାଣୁଛନ୍ତି। ଏବେ ସେ ରଥଖଳା ଅପରାହ୍ନ ସମୟରେ ଦ୍ୱିତୀୟବାର ଆଉ ଟିକେ ରଥଖଳା କାର୍ଯ୍ୟ ଆପଣମାନଙ୍କୁ ପ୍ରସାରଣ କାର୍ଯ୍ୟକ୍ରମରେ ସ୍ଥାନିତ କରାଯାଇଛନ୍ତି। ଏସବୁ କାର୍ଯ୍ୟ ଚାଲିଛି। ଯେଉଁ କୁହାଯାଏ ଚାରି ନାହାକା ଏବଂ ମୁହାଟ, ତାପରେ ଯେଉଁ କୁହାଯାଏ ବିଭିନ୍ନ ଅଂଶ ରଥର ଯାହା ଯାହା ଆବଶ୍ୟକତା ଅଛି, ଚଉପଟ ଚାଲିଛି। ବାର୍ଷି ଦ୍ୱାର, ବାର୍ଷି ଦ୍ୱାର ମହାରଣା ସେବକମାନେ, ଭୋଇ ସେବକମାନେ ଅଛନ୍ତି। ଆଜି ଗୋଟେ ବିଶେଷ ଦିନ। ରଥ ନିର୍ମାଣର ଗୋଟିଏ ସ୍ଥାନକୁ କ'ଣ କରାଯାଇଛି, ଯେଉଁ ଜନ୍ତା ଗାଡ଼ ଆପଣ ଦେଖୁଛନ୍ତି, ଯେଉଁଠି ଚକ ସିଙ୍ଗଡ଼ା ବାଡ଼ିଆ ହୁଏ, ଇଏ ରଥଖଳା। ରଥଖଳାର ସମ୍ମୁଖ ଭାଗରେ ଭୋଇ ସେବକ ଗୋଟିଏ ଅଖ, ଇଏ ଅଖଟିଏ ପ୍ରସ୍ତୁତ କରୁଛନ୍ତି ମହାରଣା ସେବକ। ଯଦି ସହଯୋଗର ଆବଶ୍ୟକତା ରହିଥାଏ, କାଠ ଉଲଟିବ। ଯେଉଁ ପଟ ବାର୍ଷି ଦ୍ୱାରା ଚଉପଟ କରାଯାଏ, ତାର ପଟକୁ ଯେତେବେଳେ କରାଯିବ, ସେତେବେଳେ ଭୋଇ ସେବକ ତାଙ୍କର ସେଇ ଯେଉଁ ସ୍ଥାନ କଟାଯିବ, ହଣାଯିବ, ବାର୍ଷି ବାଜିବ, ସେ ସ୍ଥାନକୁ ସମ୍ମୁଖ ଭାଗ କରିଦିଅନ୍ତି। ଏ ତାଙ୍କର କାର୍ଯ୍ୟ। ଆଜି ରଥ ଖଳାର କହୁଥିଲେ ଜନ୍ତା ଗାଡ଼, ଯେଉଁ ଜନ୍ତା ଗାଡ଼ରେ ଅର ଏବଂ ତୁମ୍ବର ସଂଯୋଗ ହେଇଥାଏ ଏବଂ ସିଙ୍ଗଡ଼ା ବାଡ଼ିଆ ହେଇଥାଏ। ଆଜି ସିଙ୍ଗଡ଼ା ବାଡ଼ିଆର ଅନ୍ତିମ ଦିବସ। ଜନ୍ତା ଗାଡ଼ ଆଜି ଅନ୍ତିମ ଦିବସ। ଆଜି ଜନ୍ତା ଗାଡ଼କୁ ପୋତି ଦିଆଯିବ, ସିଙ୍ଗଡ଼ା ବାଡ଼ିଆ ଆଉ ହେବ ନାହିଁ। କାହିଁକି? ନିର୍ଦ୍ଦିଷ୍ଟ ଭାବରେ ଜନ୍ତା ଗାଡ଼ ଯେତେବେଳେ ସେ ଭୋଇ ସେବକ ତାଙ୍କର ଖନନ କରିଥିଲେ, ଖୋଳିଥିଲେ, କାରଣ ମା ଚର୍ଚ୍ଚିକାଙ୍କ ସମ୍ମୁଖ ଭାଗରେ ଗୋଟିଏ ସ୍ଥାନ 40 ଫୁଟ ଲମ୍ବ, 8-10 ଫୁଟ ଗଭୀରର ଗୋଟିଏ ଗର୍ତ୍ତ, ଯାହାକୁ ଜନ୍ତା ଗାଡ଼ ଆମେ କହୁଛେ। ତାଙ୍କର ନିର୍ମାଣ ସେବକମାନେ କୁହନ୍ତି ଇଏ ହେଉଛି ଜନ୍ତା ଗାଡ଼। ଜନ୍ତା ଗାଡ଼ର ଆବଶ୍ୟକତା ବିଶେଷ ଅଛି, କାରଣ ଯେତେ 42 ଗୋଟି ଚକ ପ୍ରସ୍ତୁତ ହେଇଥାଏ, ସିଙ୍ଗଡ଼ା ବାଡ଼ିଆ ହେଇଥାଏ ସେଇ ଜନ୍ତା ଗାଡ଼ରେ। ଜନ୍ତା ଗାଡ଼ ଖୋଳା ଯାଇଥିବ ନୃସିଂହ ଚତୁର୍ଦ୍ଦଶୀ, ତା ପୂର୍ବରୁ ଖୋଳିବେନି, ତାପରେ ବି ଖୋଳିବେନି ନା, କାରଣ ରଥ ନିର୍ମାଣର ନିର୍ଦ୍ଦିଷ୍ଟ ଦିବସ ତିଥିକୁ ନେଇକି ସବୁକିଛି ହେଇଥାଏ ନା। ତେଣୁ ନୃସିଂହ ଚତୁର୍ଦ୍ଦଶୀ ଦିନ ଜନ୍ତାଗାଡ଼ ଖୋଳିଥିବେ ଭୋଇ ସେବକମାନେ। ତା ନୃସିଂହ ଚତୁର୍ଦ୍ଦଶୀ ଦିନଠୁ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ କରିଥିବେ। ଅର୍ଥାତ୍ ଜନ୍ତାଗାଡ଼ରେ ପ୍ରତ୍ୟେକ ରଥର 42 ଚକ, ତିନି ରଥ ମିଶିକି ଜଗନ୍ନାଥଙ୍କର 16 ଚକ, ସୁଭଦ୍ରାଙ୍କର 12 ଚକ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥର 14 ଚକ, ଏଭଳି 42 ଚକ ତୁମ୍ବ ସହିତ ଅରକୁ ସଂଯୋଗ କରି ଅର କଣ୍ଟା ମଧ୍ୟ ଜନ୍ତାଗାଡ଼ରେ ପିଟିଥାନ୍ତି। ସେଇ ଜନ୍ତାଗାଡ଼ ଆଜି ବନ୍ଦ କରାଯିବ ବା ପୋତାଯିବ। ପୁଣି ଆର ବର୍ଷକୁ ସେ ତାଙ୍କର ଜନ୍ତାଗାଡ଼ ଖୋଲିବେ ନୃସିଂହ ଚତୁର୍ଦ୍ଦଶୀ। ଏଇ ଜନ୍ତାଗାଡ଼ ଖୋଲିବେ ନୃସିଂହ ଚତୁର୍ଦ୍ଦଶୀରେ ଏବଂ ଆଜି ତାର ଅର୍ଥାତ୍ ଅମାବାସ୍ୟା ଯିବା ପରେ ତାଙ୍କର ଜନ୍ତାଗାଡ଼କୁ ବନ୍ଦ କରନ୍ତି। ଖୋଲିବେ ମା ଚର୍ଚ୍ଚିକାଙ୍କର ଅନୁମତି ନେଇ, ଠାକୁରାଣୀଙ୍କର ଅନୁମତି ନେଇ ମାଜଣା କରି, ପଣା ଭୋଗ କରି, ଲଡ଼ୁ ମହାପ୍ରସାଦ ଭୋଗ କରି, ଶ୍ରୀଫଳ ଭୋଗ କରି ଜନ୍ତାଗାଡ଼ା ଖୋଳା ହେବ। ଆଜି ଜନ୍ତାଗାଡ଼କୁ ପୋତିବେ ମାଙ୍କର ଅନୁମତି ନେଇ, ଖୋଲିବେ ଅନୁମତି, ପୋତିଲେ ଅନୁମତି। ସେମିତି ମାଙ୍କ ପାଖରେ ମାଜଣା ନୀତି ସମ୍ପନ୍ନ କରିବେ, ପଣା ଭୋଗ କରିବେ, ମହାର୍ଦ୍ଦ ମାଳ ମହାପ୍ରସାଦ ସବୁ ଲାଗି କରିବେ। ତାପରେ ମା ଅନୁମତି ଦେଲେ ଜନ୍ତାଗାଡ଼ ବନ୍ଦ କରାଯିବ। ଆଜି ସେଇ ଦିନଟି ଜନ୍ତାଗାଡ଼ ବନ୍ଦ କଲେ ଆଉ ସିଙ୍ଗଡ଼ା ବାଡ଼ିଆ ଆଉ ଆବଶ୍ୟକତା ନଥାଏ। ଏବଂ ତିନୋଟି ଚକ ଆଜି ହିଁ ରଖିଥାନ୍ତି ସିଏ। ଯେଉଁଦିନ ଜନ୍ତାଗାଡ଼ ପୋତିବେ ମା ଚର୍ଚ୍ଚିକାଙ୍କର ଅନୁମତି ନେଇ ତିନୋଟି ଚକ ସିଏ ରଖିଥିବେ, ସବୁ ଚକ ତିଆରି କରିଦେଇଥିବେ। କିନ୍ତୁ ପଣା ଭୋଗ ଜନ୍ତାଗାଡ଼ ବନ୍ଦ ଦିନ ପଣା ଭୋଗ ପର୍ଯ୍ୟନ୍ତ ସେ ତିନୋଟି ଚକ, ବଳଭଦ୍ରଙ୍କର ଗୋଟିଏ ଚକ, ସୁଭଦ୍ରାଙ୍କର ଗୋଟିଏ ଚକ, ଜଗନ୍ନାଥଙ୍କର ଗୋଟିଏ ଚକ ବାକି ଥିବ ତୁମ୍ବ ଅର ପଇ, ତୁମ୍ବ ଅର ସଂଯୋଗ କରିବା ପାଇଁ, ସିଙ୍ଗଡ଼ା ବାଡ଼ିଆ ପାଇଁ। ଆଜି ତା ଶେଷ ଦିବସରେ ପହଞ୍ଚିଛି। ସେ ଦୃଶ୍ୟ ବି ଆପଣ ଦେଖିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ 12ଟା ସମୟରେ। ପ୍ରାୟତଃ ଆପଣ ସିଙ୍ଗଡ଼ା ବାଡ଼ିଆର ଅନ୍ତିମ ଦିବସ ଭୋଇ ସେବକମାନେ, ଭୋଇ ସର୍ଦ୍ଦାର, ଭୋଇ ସେବକ ସମସ୍ତେ ଥିଲେ। ବେତ ଯେଉଁ ଗୌରୀ ବେତ, ଭକ୍ତମାନେ ଟିକେ ମଥାରେ ସିଂହଦ୍ୱାର ସମ୍ମୁଖରେ ପିଲାମାନଙ୍କୁ ଲଗେଇ ଦେଉଛନ୍ତି। କାହିଁକି ଯେ ବେତ ସମ୍ପର୍କରେ ଆମେ କହୁଥିଲେ, ଗୌରୀ ବେତ, ଏ ବେତରେ ରହିଛି ଶକ୍ତି। ଏଠି ବେତରେ ପାପ ଛାଡ଼େ, ଏଠି ନେତରେ ବି ପାପ ଛାଡ଼େ। କାରଣ ବେତ ଆଉ ନେତ ଏ ପ୍ରଭୁଙ୍କ କ୍ଷେତ୍ରରେ ତାର ବିଶେଷ ମାହାତ୍ମ୍ୟ ରହିଥାଏ। ନେତର ମାହାତ୍ମ୍ୟ କହିବାର ନାହିଁ। ପତିତ ପାବନ ପତାକାର ଧ୍ୱଜାର ମହିମା କାହାକୁ ବା ଅଛପା ଅଛି? ସେମିତି ବେତ ଯେଉଁ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାରେ, ସେ ସିଂହଦ୍ୱାର ପ୍ରତିହାରୀ ସେବକ ସେମାନେ, କିଏ କହୁ ବା କିଏ ନ କହୁ, ସମସ୍ତଙ୍କ ମସ୍ତକରେ ଟିକେ ବେତ ଛୁଆଇଁ ଦିଅନ୍ତି। ପାପ ଛଡ଼ା ବେତ ବୋଲି କୁହାଯାଏ। ଏଠି ପାପ ଛଡ଼ା କ୍ଷେତ୍ର, ପାପ ଛଡ଼ା ବେତ, ପାପ ଛଡ଼ା ନେତ। ପତିତ ପାବନ ପତାକାକୁ ଚାହିଁଦେଲେ ସର୍ବ ପାପ କ୍ଷୟ ହେଇଥାଏ। ଏ ରଥ ଖୋଳା ରୂପକାର ସେବକମାନେ, ଇଏ ଗୁଜ ଗଜ ବିରଳ, ସିଂହ ବିରାଳ ପରେ ଆଜି ରଥଖଳାରେ ଗଜ ବିରଳ କରୁଛନ୍ତି। କାରଣ ନର ବିରଳ, ଗଜ ବିରାଳ, ସିଂହ ବିରାଳ, ଏ ରୂପକାରଙ୍କର ସେ ସବୁ କରିବେ। ଏବଂ ଆଉ ଗୋଟିଏ ବଡ଼ ବଡ଼ କାଠ ଦେଖୁଛନ୍ତି, ବାର୍ଷି ଦ୍ୱାରା ତାଙ୍କର ଚଉପଟ କରୁଛନ୍ତି। ଏସବୁ ରଥ ନିର୍ମାଣର ପ୍ରସ୍ତୁତି କହିଲେ ହେବ ବା ରଥ ନିର୍ମାଣର କାର୍ଯ୍ୟ ଚାଲିଛି ରଥ ଖୋଳାରେ, ମହାରଥ ଖୋଳାରେ ବା ରଥ ଚାଳି ବୋଲି କୁହାଯାଏ, ଚାଳି କୁହାଯାଏ। କାରଣ ସମସ୍ତେ ସମସ୍ତଙ୍କର ପାରମ୍ପରିକ ଗୋଟିଏ ଯନ୍ତ୍ରଚାଳିତ କରତଟିଏ ଦେଖୁଛନ୍ତି, ସେ କରତରେ ସେ ଦାଗ ଦେଉଛନ୍ତି। ଦାଗ ଦେଲା ପରେ ଯେଉଁ ଯେଉଁ ଦାଗ ଦେଇଥିବେ ସେ ଦାଗକୁ ବାର୍ଷି ଦ୍ୱାରା ବାରଣ ସେବକ ତାଙ୍କର ଚଉପଟ କରିଦେବେ। ଏବଂ ଗୁଣ୍ଡ କାଠ ଯେଉଁ ବାହାରୁଛି ତାକୁ ପରିଷ୍କାର ବି ଜଣେ କରୁଛନ୍ତି। ଯେଉଁ ସ୍ଥାନରେ ସେ କାର୍ଯ୍ୟ କରନ୍ତି ସେ ସ୍ଥାନକୁ ପରିଷ୍କାର ରଖନ୍ତି, କାରଣ ପରିଷ୍କାର ପରିଚ୍ଛନ୍ନତା ହେଉଛି ପ୍ରଥମତଃ। ଯେଉଁଠି କର୍ମ କରିବା ଯେକୌଣସି ମିଶିଗଲେ ଭୋଇ ସେବକ ଦେଖନ୍ତୁ, କାହିଁକି ନା କାଠ ଗୋଟାକୁ ଗଡ଼େଇବେ। ଇଏ ନାହାକା କାଠ ନାହା ମିଶି ଯାଉଛନ୍ତି ସମସ୍ତେ। ସେଠି ଉପସ୍ଥିତ ଅଛନ୍ତି ଭୋଇ ସେବକ, ତିନି ରଥର ଭୋଇ ସେବକ ଅଛନ୍ତି, ବଣ୍ଟା ଯାଇଛନ୍ତି। ସମସ୍ତ ଭୋଇ ସେବକଙ୍କର ଗୋଟିଏ ସର୍ଦ୍ଦାର ଭୋଇ ଥାଆନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। କାଠ ଆସିବ, ଚକ ଜନ୍ତାଗଡ଼କୁ ଆସିବ, ଜନ୍ତାଗାଡ଼ରୁ ଚକ ରଥ ଖଳାକୁ ଯିବ, ରଥ ଖଳାକୁ ବଡ଼ ଦାଣ୍ଡରୁ କାଠ ଆସିବ। ଏ ସମସ୍ତ ତାଙ୍କର ମିଶିଯାଆନ୍ତି ଭୋଇ ସେବକ। ଏବଂ ଭୋଇ ସେବକଙ୍କର ସେବା ହେଉଛି ଆରମ୍ଭରୁ ଶେଷ ଗୋଟିଏ ଭୋଇ ସେବକ ତାଙ୍କର ସେବା ରଥ ନିର୍ମାଣଠୁ ରଥ ଭଙ୍ଗା ପର୍ଯ୍ୟନ୍ତ ତାଙ୍କର ସେବା ରହିଛି। ରଥ ଭାଙ୍ଗିବେ ସେଇ ଭୋଇ ସେବକ, ନିର୍ମାଣରେ ତାଙ୍କର ଉପସ୍ଥିତି ଥାଏ, ରଥ ଭାଙ୍ଗିବାରେ ମଧ୍ୟ ତାଙ୍କର ପ୍ରମୁଖ ଉପସ୍ଥିତ ରହିଥାଏ। କାରଣ ସେଇମାନେ ହିଁ ରଥ ଭାଙ୍ଗିବା ଶେଷରେ ଯେତେବେଳେ ପ୍ରଭୁଙ୍କର ସମସ୍ତ ଯାତ୍ରା ଶେଷ କରି ସିଂହଦ୍ୱାରରେ ପ୍ରଭୁ ରଥ ପହଞ୍ଚିବା ପରେ ନୀଳାଦ୍ରି ବିଜେ କରି ରଥକୁ ଭାଙ୍ଗି ଦିଅନ୍ତି ନା ପ୍ରଭୁ, ଚୁନୁରା ସେବକ ଆସି ପହଞ୍ଚିଲେଣି।
ଯେଉଁ ସେବାକୁ ଆମେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଧ୍ୱଜା ବନ୍ଧା, ପତାକା ଲାଗି, ନେତ ପରିବର୍ତ୍ତନ, ପତାକା ପରିବର୍ତ୍ତନ ଦେଖିବା ପାଇଁ, ଏ ସେବାକୁ ଦେଖିକି ପରିବର୍ତ୍ତନ ହେଇଯାଆନ୍ତି। ସମସ୍ତେ ଚାହାନ୍ତି, ହେ ପ୍ରଭୁ, ମୋର ଟିକେ ଆପଣ ପରିବର୍ତ୍ତନ କରିଦିଅନ୍ତୁ। ଯାହାର ଯାହା ପରିବର୍ତ୍ତନ ଦରକାର, ସେ ମନେ ମନେ ଚିନ୍ତା କରୁଥାଏ ଚିନ୍ତାମଣିକି। ଚିନ୍ତାମଣିଙ୍କ ପାଖରେ ଚିନ୍ତା ହିଁ ପ୍ରକାଶ କରିଥାନ୍ତି। ଆଉ ଇଏ ଚିନ୍ତାମଣି ଚିନ୍ତାକୁ ପ୍ରକାଶ କଲେ ସେ ବୁଝନ୍ତି, ଚିନ୍ତାକୁ ପ୍ରକାଶ ନ କଲେ ମଧ୍ୟ ଅପ୍ରକାଶ୍ୟ ଚିନ୍ତାକୁ ମଧ୍ୟ ଏ ବୁଝିଯାଆନ୍ତି। କାରଣ ଇଏ ଚିନ୍ତାମଣି। ଚିନ୍ତ ବାରେ ତୁ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଶିକୁଳା ମାର୍ଗ ଧରିଲେ ଚୁନରା ସେବକ। ଆଉ ଜଣେ କ'ଣ ଏପଟେ ଅଣ୍ଟାରେ ଝୁଲେଇ ଦେଇଛନ୍ତି ପତାକା ଗଣ୍ଠିଲାକୁ। କାରଣ ଏଇଭଳି ତାଙ୍କର ନେବାର ସହଜ ସରଳ ଉପାୟ ଏଇ ପ୍ରକାର ସେ ନିଅନ୍ତି। ପୃଷ୍ଠଭାଗରେ ପତାକା ଗଣ୍ଠିଲାକୁ ନିଅନ୍ତି ଏବଂ ଯିବାବେଳେ, କାରଣ ମନ୍ଦିରକୁ ଚଢ଼ିବାକୁ ଆମେ ସାଧାରଣତଃ ଗୋଟିଏ ବଡ଼ କ'ଣ ଧରିଲେ ମୁଣ୍ଡେଇ ଦେଉ, ମୁଣ୍ଡରେ ନେଇଯାଉ। ବଡ଼ ବଡ଼ କିଛି ନେବାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲେ ସମସ୍ତେ ସହଜ ମୁଣ୍ଡରେ ମୁଣ୍ଡେଇ ଦିଅନ୍ତି। କିନ୍ତୁ ଏମାନେ ଶୈଳୀ, ଏମାନଙ୍କର ଶୈଳୀ, ଏମାନଙ୍କର ଯେଉଁ କାର୍ଯ୍ୟ କରିବାର ଦେଖୁଛେ, ତାଙ୍କର ଯେଉଁ ପ୍ରଶିକ୍ଷଣ ନେଇଛନ୍ତି କିଭଳି ଭାବରେ ଏସବୁ ପତାକା ଗଣ୍ଠିଲା, ସେ ତାଙ୍କର ଅଣ୍ଟାରେ ଗୋଟିଏ ପତାକା ଗଣ୍ଠିଲାରେ ପତାକାଟିଏ ବାନ୍ଧିବେ, ଆଉ ଗୋଟିଏ ପତାକା ତାଙ୍କର ଅଣ୍ଟାରେ ଗୁଡ଼େଇ ଦେବେ। ସେ ସମସ୍ତ ସେ ଅଣ୍ଟାରେ ପତାକା ଝୁଲି ଝୁଲି ସେ ଗଲେ ନୀଳଚକ୍ର ନିକଟକୁ ଏମିତି ଯାଆନ୍ତି। ମନ୍ଦିର ଚଢ଼ିଲେ ମଧ୍ୟ ଆମେ ପ୍ରତିଦିନ ଦେଖୁଛେ। ତେଣୁ ଏଇ ଦୃଶ୍ୟ ହିଁ କେବଳ ଦର୍ଶନ କରିବା ପାଇଁ ହିଁ ଆମେ ଆସୁ ପ୍ରଭୁଙ୍କ ପାଖକୁ, କିଛି ମାଗିବାକୁ ଆସନ୍ତୁନି। ସମସ୍ତେ କୁହନ୍ତି, ପ୍ରଭୁ ମୁଁ ମାଗିବାକୁ ଆସିନି, କେବଳ ଆପଣଙ୍କୁ ଟିକେ ଦେଖିବି, ଆପଣଙ୍କର ମୁଖାରବିନ୍ଦକୁ ମୁଁ ଟିକେ ଦର୍ଶନ କରିବି ପ୍ରଭୁ। ଏ ମାନସିକତା, ଏ ଅଭିଳାଷ ନେଇକି ଦର୍ଶନାର୍ଥୀ ହେଇଯାଆନ୍ତି ଭକ୍ତ। ତେଣୁ ଆମେ ପ୍ରଥମରୁ କହିଲେ ଏଠି ସ୍ପର୍ଶନ, ଏଠି ଦର୍ଶନ, ଏଠି କୀର୍ତ୍ତନ, ଏଠି ଭଜନ, ଏଠି ମନନ, ଏଠି ମନ୍ଥନ, ସବୁକିଛି ନାଇଁ। ତେଣୁ ଦର୍ଶନ କରିକି ମହାପ୍ରସାଦ ସେବା କରିବାର ଯେଉଁ ଅପୁରନ୍ତ ଆନନ୍ଦ, ମନ୍ଦିରକୁ ଦେଖିଲେ କିଭଳି ଭାବରେ ସୁସ୍ପଷ୍ଟ ଭାବରେ ଅତି ନିକଟରୁ ପ୍ରଭୁଙ୍କର ଅଁଳା ବେଢ଼ାକୁ ଆପଣ ଦର୍ଶନ କରୁଛନ୍ତି। ମୁଖ୍ୟ ମନ୍ଦିର ଯାହାକୁ ଶ୍ରୀବତ୍ସ ଖଣ୍ଡଶାଳ ଆମେ କହୁ, ଭଗବାନଙ୍କର ଇଏ ହେଉଛି ପ୍ରମୁଖ କକ୍ଷ। ଇଏ ଭଗବାନ ଏଇ କକ୍ଷରେ ବା ଏଇ ମନ୍ଦିର ଏଇ ଗମ୍ଭୀରାରେ ଗର୍ଭଗୃହରେ ପ୍ରଭୁ ଅଛନ୍ତି। ଦଧିନଉତିରେ ପହଞ୍ଚିଲେ ଚୁନରା ସେବକ। ଏପଟେ ଅଁଳା ବେଢ଼ାରେ ଉପସ୍ଥିତ ଅଛନ୍ତି ଚୁନରା ସେବକ, ଏପଟେ ଦଧିନଉତି ପର୍ଯ୍ୟନ୍ତ ବି ତାଙ୍କର ପହଞ୍ଚି ଗଲେଣି। ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ନାରାୟଣକୁ, ଚକ୍ର ନାରାୟଣକୁ ପ୍ରଣାମ, ଆଲିଙ୍ଗନ ପୂର୍ବକ ପ୍ରଣାମ ତାଙ୍କର। ତେଣୁ ଧ୍ୱଜା ତ ବାନ୍ଧିବେ, ସେବା ତ କରିବେ, ସୁନିଶ୍ଚିତ ସେବା ତାଙ୍କର ରହିବ। ତେଣୁ ସେବା ଭିତରେ ମଧ୍ୟ, ସେବା ଭିତରେ ଶ୍ରଦ୍ଧା ରହିଥାଏ, ସେବା ଭିତରେ ସମର୍ପିତ ଭାବ ରହିଥାଏ, ଯେଉଁଟାକୁ ଭଗବାନ ଆଗ ଗ୍ରହଣ କରନ୍ତି। ଇତସ୍ତତ ହେଇକି କାଲିର ପତାକା କେମିତି ଝୁଲି କିଏ ଶୋଇଯାଇଛନ୍ତି, ପତାକା ନୀରବି ଯାଇଛନ୍ତି, ପତାକା ନୀରବି ଯାଇଛନ୍ତି। କାରଣ କାଲିଠାରୁ ଯେତେବେଳେ ବନ୍ଧା ହେଇଛନ୍ତି, ସେମାନେ ଜାଣନ୍ତି ଯେ ସମୟ ହେଇଗଲା, ଆମକୁ ପୁଣି ପରିବର୍ତ୍ତନ ହେବାକୁ ପଡ଼ିବ, ଆଜିର ପତାକା ପୁଣି ସ୍ଥାନିତ ହେବ। ତେଣୁ ସେଇ ପ୍ରତ୍ୟହ ପ୍ରତିଦିନ ସେବା କରିଲେ ମଧ୍ୟ ଏ ସେବା ତାଙ୍କର 365 ଦିନ ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ସେବା 365 ଦିନ, କେଉଁ ଦିନ ବନ୍ଦ ହେବନି। ପ୍ରତ୍ୟହ ପ୍ରତିଦିନ 365 ଦିନ ଯାକ ମହାପ୍ରଭୁଙ୍କର, ପ୍ରଭୁ ମନ୍ଦିରରେ ଥିଲେ ବନ୍ଧା ହେବ, ପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରକୁ ଯାଆନ୍ତି ସେତେବେଳେ ବି ବନ୍ଧା ହେବ ଧ୍ୱଜାବନ୍ଧା। ତେଣୁ ସେଥିପାଇଁ ପ୍ରତ୍ୟହ ପ୍ରତିଦିନ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା, ଏ ଦର୍ଶନ କରିବାର ସୌଭାଗ୍ୟ ଆମେମାନେ ପାଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଘରେ ବସି ପରିବାର ସହିତ ବୃଦ୍ଧ ବାପା ମାଆଙ୍କୁ ନେଇ ଏକାଠି ଏକତ୍ରିତ ଏକାଗ୍ରତାର ସହିତ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ କରୁ, ପ୍ରଭୁଙ୍କର ଦ୍ୱାର ଦେଶକୁ ଦର୍ଶନ କରୁ। ଦର୍ଶନର ଅଭିଳାଷ ଅବଶୋଷ ମେଣ୍ଟିଯାଏ। ଆସିପାରୁନାହାନ୍ତି, ଦୂର ଦୂରାନ୍ତରୁ ଆସିପାରୁନାହାନ୍ତି, କ୍ଷେତ୍ର କଥା ମନେ ପଡ଼େ, ପ୍ରଭୁଙ୍କ କଥା ମନେ ପଡ଼େ, କାରଣ ପ୍ରଭୁଙ୍କ କଥା ଆମକୁ ମନେ ପଡ଼ିଥିବ। ଜଣେ ବୃଦ୍ଧ ମହାରଣା ସେବକ ତାଙ୍କର ଅନେକ ଅଭିଜ୍ଞତା ରଖି, କାରଣ ଅନେକ ଦିନରୁ ପ୍ରଭୁଙ୍କର ଏ ସେବା ରଥ କାମ କଲେଣି, ଇଏ ସାଲ କରୁଛନ୍ତି, ମୁଗୁରା ଧରିଛନ୍ତି, ନିହଣ ଧରିକି ସାଲ କରୁଛନ୍ତି। ଏ ସାଲ ହେଉଛି ମୁହାଣ୍ଟରେ, ମୁହାଣ୍ଟର ସାଲ ଚାଲିଛି। କାଠ ଉପରେ ବସିବେ, ସ୍ୱତନ୍ତ୍ର ସୂତାର ମହାରଣା ଗାରେଇଥିବା ବା ଦାଗ ଦେଇଥିବା କେତିକି ବିନ୍ଧ କରାଯିବ ସେ ବିନ୍ଧ ମଧ୍ୟ କରୁଛନ୍ତି। କାରଣ ବିନ୍ଧ ପ୍ରତ୍ୟେକ କାଠରେ ପ୍ରାୟତଃ ରଥ ନିର୍ମାଣର ବିନ୍ଧ ବିଶେଷ ଭାବରେ ଥାଏ। ମାନେ ବିନ୍ଧ ହେବ, ସାଲ ହେବ ତାଙ୍କ ଭାଷାରେ। ତେଣୁ ଏସବୁ କାର୍ଯ୍ୟକୁ ସେଇମାନେ କରନ୍ତି ଯେଉଁମାନେ ସେବକ କୂଳରେ ହେଇଥାନ୍ତି। ସମସ୍ତେ କ'ଣ ରଥ ସେବକ ହେବେ ନା, ତାଙ୍କର ପାରମ୍ପରିକ ସେବକ ରହିଛନ୍ତି। ମହାପ୍ରଭୁଙ୍କର ସବୁ ପାରମ୍ପରିକ ସେବକ। ଧ୍ୱଜା ଯେଉଁମାନେ ଆମେ ଦେଖୁଛେ ପ୍ରତ୍ୟେକ ପ୍ରତିଦିନ ଚୁନରା ସେବକ ଏମାନଙ୍କୁ ଆମେ କହୁଛେ, ଗରୁଡ଼ ସେବକ ଏମାନଙ୍କର, ଏ ଗରୁଡ଼ଙ୍କର ସେବା କରନ୍ତି। ଚୁନର ସେବକଙ୍କ ବ୍ୟତୀତ ଆଉ କି ମନ୍ଦିର ଉପରକୁ ଯିବେନି, ଧ୍ୱଜା ବାନ୍ଧିବେ, ସେ ହିଁ ବାନ୍ଧିବେ। ସେମିତି ରଥ ନିର୍ମାଣରେ ପାରମ୍ପରିକ ସେବକମାନେ ତାଙ୍କର ରହିଛନ୍ତି। ସମସ୍ତେ ରଥ ନିର୍ମାଣ କରିବେନି, କାହିଁକି ନା ତାଙ୍କୁ ଜଣା ନାହିଁ, ମାପ ନଥିବ, ହିସାବ ତାଙ୍କ ରଥର ହିସାବ ମାପଚୁପ ସବୁ ବାହାର ମହାରଣାଙ୍କ ପାଖରେ ନଥିବ। ଭାଗ ମାପ ଯେଉଁ କୁହାଯାଏ, ସେଇ ଭାଗ ମାପ ମାପଚୁପ କେବଳ ତାଙ୍କ ପାଖରେ ରହେ। ତାଙ୍କର ଏଇ ବଂଶାନୁକ୍ରମିକ ବାର୍ଷିଟିଏ ଧରି କିଭଳି ଭାବରେ ଚୌପଟ କରୁଛନ୍ତି। ଏ ନାହାକା, ଇଏ ଚାରି ନାହାକା, ଯେଉଁ ଚାରି ନାହାକା 14 ନାହାକା ସବୁ ଚାଲିଛି କାମ। ଢବଙ୍ଗ ମୁହାଁଟ ଏସବୁ ଚାଲିଛି। କାରଣ ଏସବୁ ରଥର ନିର୍ମାଣ ବା ରଥର ଅଂଶ। ଦେଖିବେ ଆପଣ ଜଣାପଡ଼ୁନି, ଚକ କାର୍ଯ୍ୟ ଦେଖୁଥିଲେ ଦେଖୁଥିଲେ ଚକ କାମ ପୂର୍ଣ୍ଣାଙ୍ଗ ହେଇଗଲା। ଚକା ସବୁ ଚକା ଡେରା ହେଇଗଲା ପରେ ଭୂସୁକିନି ଦେଖିବେ ରଥ ଚାରି ନାହାକା ପର୍ଯ୍ୟନ୍ତ। ହଠାତ୍ ଆପଣ କହିବେ କ'ଣ କିଛି ହେଇନଥିଲା, ରଥ ଏତେ ଜଲ୍ଦି କରିଦେଲେ। ସେ ଯେଉଁ ମନକୁ ଆଶ୍ଚର୍ଯ୍ୟ ଲାଗେ, ଜଲ୍ଦି କରିଦେଲେ। ତାଙ୍କର ସବୁ ଅଂଶ କରିକି ସେ ରଖିଛନ୍ତି। ନାହାକା, ଚାରି ନାହାକା, ମୁହାଁଟ, ପାର୍ଶ୍ୱ ମୁହାଁଟ, ନିରାଡ଼ି, ଜୋଖା ଏସବୁ ତାଙ୍କର କରିକି ରଖିଛନ୍ତି। କେବଳ ଖଞ୍ଜିବେ। ସେ ଖଞ୍ଜିବା ସେ ତାଙ୍କର ଏତେ ଦ୍ରୁତ ଗତିରେ ଖଞ୍ଜି ଦିଅନ୍ତି, ଆମକୁ ଲାଗେ କ'ଣ କିଛି ହେଇନଥିଲା, ହଠାତ୍ ରଥ ଠିଆ ହେଇଗଲେଣି। ତେଣୁ ଏସବୁ ପ୍ରଭୁଙ୍କର ଲୀଳା ସବୁ ଦେଖୁଛନ୍ତି। ଏଇଲେ ଯୋଡ଼ିଏ ଯୋଡ଼ିଏ ଚକା ଖାଲି ଡେରା ହେଇଛି। ଭଉଁରୀ ଦିନ ଚକା ଡେରା ନୀତିରେ ଯୋଡ଼ିଏ ଯୋଡ଼ିଏ ଚକା। ତାଳଧ୍ୱଜ ରଥଙ୍କର ବଳଭଦ୍ରଙ୍କର ଦୁଇଟି ଚକା ଡେରା, ସୁଭଦ୍ରାଙ୍କର ଦୁଇଟି ଚକା ଡେରା ଏବଂ ଜଗନ୍ନାଥଙ୍କର ଦୁଇଟି ଚକା ଡେରା ହେଇଛି। ତାପରେ ଆଉ ଚକା କାହିଁ? ଆଉ ସମସ୍ତଙ୍କର ଜଗନ୍ନାଥଙ୍କର ଆଉ 14 ଚକା ବାକି ରହିଛି। ଦୁଇ ଚକା ଦାଣ୍ଡରେ ଠିଆ ହେଇଛି, ଆହୁରି 14 ଚକା। ସେମିତି ସୁଭଦ୍ରାଙ୍କର ଦୁଇ ଚକା ଦାଣ୍ଡରେ ଠିଆ ହେଇଛନ୍ତି ଚକା ଡେରାରେ, ଆଉ 10 ଚକା କୁଆଡ଼େ ଗଲେ? ବଡ଼ ଠାକୁରଙ୍କର ଦୁଇ ଚକା ଦାଣ୍ଡରେ ଅଖ ଚକ ଅଖ ଯୋଖା ହେଇକି ବା ସଂଯୋଗ ହେଇକି ରହିଛନ୍ତି, ଆଉ ତାଙ୍କର 12 ଚକ କୁଆଡ଼େ ଗଲେ? ସବୁ ଚକ ଅଛନ୍ତି। କାରଣ ଆଜି ଚକର ସିଙ୍ଗଡ଼ା ବାଡ଼ିଆର ଅନ୍ତିମ ଦିବସ ଥିଲା। ତାମାନେ ଚକ କାର୍ଯ୍ୟ ପ୍ରାୟତଃ ସବୁ ଶେଷ। ଆଉ କାହାର ଦୁଇଟି, କାହାର ତିନୋଟି, କାହାର ଗୋଟିଏ ସବୁ। କାରଣ ଆଗ ନାହାକା ଚକ ଯାଇକି ଦାଣ୍ଡରେ ଠିଆ ହେଇଛନ୍ତି, ଯେଉଁ ଚକ ବ୍ରତ ହେଇଛନ୍ତି, ସମର୍ପିତ ହେଉଛନ୍ତି। ଆଳତି ଦେଖି କର୍ପୂର ଆଳତି ଭଗବାନଙ୍କର ମନ୍ଦିର ବା ଭଗବାନଙ୍କର ଧ୍ୱଜାବନ୍ଧା ସେବା ବେଳେ ଭକ୍ତରାଜ ହନୁମାନଙ୍କର ଆଳତି ଦର୍ଶନ କରି ସମସ୍ତେ ସମସ୍ତେ ସର୍ବଭକ୍ତ ସର୍ବସମ୍ମୁଖରେ ସର୍ବତୁଣ୍ଡରେ ପ୍ରଭୁଙ୍କର ନାମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ତାଙ୍କର ତୁଣ୍ଡରେ ଯେଉଁ କୁହନ୍ତି ତୁଣ୍ଡରେ ହରିନାମ, ତୁଣ୍ଡରେ ହରିନାମ। କାହିଁକି ତୁଣ୍ଡରେ ହରିନାମ? କାରଣ ନାମ ନ ଧରିଲେ ମୁକ୍ତି ନାହିଁ, ନାମ ନ ଧରିଲେ ତ୍ରାହି ନାହିଁ। ଦିନେ ନା ଦିନେ ଏଇ ନାମକୁ ଉଚ୍ଚାରଣ କରିବାକୁ ପଡ଼ିବ। ସେତେବେଳେ ଉଚ୍ଚାରଣ ଶବ୍ଦ ନ ଆସିଲେ ବି ସ୍ମରଣ କରିବାକୁ ପଡ଼ିବ ପ୍ରଭୁଙ୍କର। କାରଣ ମଣିଷର ଯେତେବେଳେ ଶେଷାନ୍ତ ଆସିବ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ବାକ୍ ଶକ୍ତି, ଦେଖିବା ଶକ୍ତି, ଚାଲିବା ଶକ୍ତି, ଖାଇବା ଶକ୍ତି, ହଜମ ଶକ୍ତି, ସବୁ ଶକ୍ତି ସ୍ଥାଣୁ ହେଇଯାଏ। ଅର୍ଥାତ୍ ଶେଷାନ୍ତରେ ପହଞ୍ଚି ଯାଉ, ପ୍ରଭୁଙ୍କୁ ଡାକୁ, ପ୍ରଭୁ ମୋତେ ଟିକେ ନେଇଯାଅ, ପ୍ରଭୁ ମୋତେ ନେବାର ପଥ ଆପଣଙ୍କର, ନେବେ ଆପଣ ପ୍ରଭୁ। ଆଉ ମୋତେ ସଂସାରରେ ରହିବାକୁ ଭଲ ଲାଗୁନାହିଁ, ସଂସାର ଛାଡ଼ିବାକୁ ମୋର ଇଚ୍ଛା ହେଲାଣି ପ୍ରଭୁ, ଏ ସଂସାର ଏ ଭବସାଗର ମୋତେ ଉଦ୍ଧାର କର। ପ୍ରଭୁଙ୍କର ନାମ ଧରିକି ଉଦ୍ଧାର ହେବା, ପ୍ରଭୁଙ୍କର ନିର୍ମାଲ୍ୟ ଜଳ ପାଇ, ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଏ ଜୀବ ମୁକ୍ତି ପାଇବ, ଏ ଜୀବ ପରିବର୍ତ୍ତନ ହେବ, ଆଉ ଗୋଟେ ନବଜୀବନ ନୂତନ ଜନ୍ମ ପାଇବ, ନୂତନ ଶରୀର ଧାରଣ କରିବ। ଏ ଅଭିଳାଷ। ତେଣୁ ଦିନେ ନା ଦିନେ ଆମକୁ ପ୍ରଭୁଙ୍କର ନାମ ଧରିବାକୁ ହବ। ଯେ ପର୍ଯ୍ୟନ୍ତ ନାମ ତୁଣ୍ଡରେ ନାହିଁ ସେ ପର୍ଯ୍ୟନ୍ତ ଉଦ୍ଧାର ନାହିଁ କି ମୁକ୍ତି ନାହିଁ। କେତେ ପବନ ହେଉଛି ଦେଖିଲେ ଉପରି ଭାଗରେ। ଯେତେବେଳେ ପରିବର୍ତ୍ତନର ସମୟ ଆସେ, ଚୁନରା ସେବକ ତାଙ୍କର ଟିକିଏ ପବନ ଗତିକୁ ସେ ଟିକେ ନିରୀକ୍ଷଣ କରନ୍ତି, ଦେଖନ୍ତି କେତେ ପବନ ଅଛି। କାହିଁକିନା ପବନର ଗତିକୁ ନେଇ ତାଙ୍କର ଶୈଳୀ ପରିବର୍ତ୍ତନ, ବାନ୍ଧିବାର ଶୈଳୀ କୌଶଳ ପରିବର୍ତ୍ତନ କରିବେ। ତାଙ୍କର ବର୍ଷା ହେଲେ କୌଣସି ପ୍ରକାର ଚିନ୍ତିତ ହୁଅନ୍ତି ନାହିଁ, ଖରା ହେଲେ କୌଣସି ପ୍ରକାର ଚିନ୍ତିତ ସେମାନେ ହୁଅନ୍ତି ନାହିଁ, କେବଳ ପବନ ହେଲେ ଟିକିଏ ଚିନ୍ତିତ ହୁଅନ୍ତି। କାରଣ ତାଙ୍କର କରିବାର ଧ୍ୱଜା ବାନ୍ଧିବାର ଶୈଳୀ ସେ ପରିବର୍ତ୍ତନ କରନ୍ତି। ଉପସ୍ଥିତ ସେଇଠି ଯେଉଁ କୁହାଯାଏ ଉପସ୍ଥିତ ବୁଦ୍ଧି, ଉପସ୍ଥିତ ସେଇଠି ପରିବର୍ତ୍ତନ କେମିତି ବନ୍ଧାଯିବ। ହଠାତ୍ ଇଏ ଆମେ ଦେଖିଛେ ଏମିତି ବାନ୍ଧିବାକୁ ଆସିଥିବେ, ହଠାତ୍ କଳା ମେଘ ଆସିବ, ପବନ ବାତ୍ୟା ଭଳିଆ ପବନ ହେବ, ସେ କ'ଣ ଓହ୍ଲେଇ ଆସନ୍ତି? ଓହ୍ଲେଇ ଆସିବେନି, ଓହ୍ଲେଇ ଆସିବେନି। ସମ୍ପୂର୍ଣ୍ଣ ସେବା କରିକି ସେ ଓହ୍ଲେଇବେ, ପୂର୍ଣ୍ଣାଙ୍ଗ ସେବା କରିକି ସେ ଓହ୍ଲେଇବେ। ପବନ ହେଉଥିବ କେମିତି ବାନ୍ଧିବେ, କେମିତି ଠିଆ ହେବେ ନୀଳଚକ୍ର ଉପରେ, ସେ ବିଦ୍ୟା ତାଙ୍କୁ ଜଣା। ଏବଂ ସେ ସମୟରେ ପ୍ରଭୁ ତାଙ୍କ ପାଖରେ। କେତେ ଭକ୍ତ ଠିଆ ହେଇଛନ୍ତି ଆନନ୍ଦ ସହକାରେ। କାହିଁକି ଆନନ୍ଦ କାହା ପାଇଁ? ଏ ସବୁ ଆନନ୍ଦ ଆନନ୍ଦ ସଦାନନ୍ଦଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ସବୁ ଆନନ୍ଦ ସଦାନନ୍ଦଙ୍କ ପାଇଁ। ଆମେ କହୁନେ ପ୍ରଭୁ ଆମେ ଆସିଛୁ, ଏ ସଂସାରୀ ମଣିଷ କ'ଣ କରେ ନା ସଂସାରର କଷ୍ଟକୁ ଲାଘବ କରିବା ପାଇଁ, ସଂସାର କଷ୍ଟକୁ ଭୁଲିଯିବା ପାଇଁ ସେ ଆପଣଙ୍କର ଶରଣାପନ୍ନ ହେଇଥାଏ, ଆପଣଙ୍କର ଶରଣାପନ୍ନ ହେଇଥାଏ। ତେଣୁ ଆପଣ ଦୁଃଖକୁ ହରଣ କରିନିଅନ୍ତି, ସୁଖକୁ ପ୍ରଦାନ କରନ୍ତି। ଯେଉଁ ସୁଖ ପ୍ରଦାନରେ ସିଏ ସତେ ଯେମିତି ଯେଉଁ ଚକା ଡେରାଏ ଦେଖନ୍ତୁ, ଦୁଇଟି ଚକା ଯେଉଁ, ଇଏ ହେଉଛି ନାହାକା ଚକା। ଆପଣ କହିବେ ବରଡ଼ା କାହିଁ ପକେଇ ଦେଇଛନ୍ତି, ଅଖା କାହିଁକି ପକେଇଛନ୍ତି? ନା ସୂର୍ଯ୍ୟ କିରଣ ବା ଖରା ଦାଉରୁ ରକ୍ଷା, ଖରା ପ୍ରବଳ ଖରାରେ ରହିଲେ କାଠ ଶୁଖିକି ଫାଟିଯିବ, ତେଣୁ ସୁରକ୍ଷିତ ରହିବା ପାଇଁ ଚାଞ୍ଚ, ନଡ଼ିଆ ବରଡ଼ା କୁହନ୍ତି, ନଡ଼ିଆ ଚାଞ୍ଚ ଭାରି ଥଣ୍ଡା। ନଡ଼ିଆ ଚାଞ୍ଚଟିଏ ଆପଣ ପକେଇଦେବେ କେଉଁଠି, ପକେଇଦେଇ ନଡ଼ିଆ ଚାଞ୍ଚରେ ଶୋଇପଡ଼ିବେ, ଆପଣଙ୍କର ଆଉ କିଛି ଦରକାର ନାହିଁ, ଖାଇବା ବି ଦରକାର ନାହିଁ। ନଡ଼ିଆ ଚାଞ୍ଚ ଥଣ୍ଡା, ନଡ଼ିଆ ଚାଞ୍ଚ ତଳେ ରହିବେ, ଭାରି ଶୀତଳ, ଭାରି ଥଣ୍ଡା ନଡ଼ିଆ ଚାଞ୍ଚ। ନଡ଼ିଆ ବରଡ଼ାରେ ସ୍ୱତନ୍ତ୍ର ଭାବରେ ଚାଞ୍ଚ କରିଦିଅନ୍ତି। ଆମର ଯେତେବେଳେ ଆଗେ ଚନ୍ଦନ ଯାତ୍ରାରେ ଯେଉଁ ଛାମୁଣ୍ଡିଆ ହୁଏ, ଇଏ ଦେଖନ୍ତୁ ଚକ ଅଖକୁ ତୁମ୍ବକୁ ସୁରକ୍ଷିତ ଭାବରେ ଅଖା ଦେଇକି ତାଙ୍କର ସିଏ ପାଣି ପକେଇ ଦେଇଥିବେ, ଓଦା ଅଖା ପକେଇ ଦିଅନ୍ତି, ଥଣ୍ଡା ରହିବ। ଇଏ ହେଉଛି ନାହାକା ଚକା। ଆମେ ଦେଖୁଛେ ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ସୂର୍ଯ୍ୟ କିରଣ ଖରାରୁ କିଛି କ୍ଷତି ନ ହଉ ଚକା, କାରଣ ଅନେକ ଦିନ ସେମିତି ରହିବେ ନା। ରଥ ଦାଣ୍ଡରେ ଚକା ଠିଆ ହେଇଛନ୍ତି। ଚକା ଦୁଇଟିକୁ ଦେଖିଲେ ଭକ୍ତଟିଏ ଭାବେ ରଥଟିଏ, କାରଣ ଏଠି କାଠକୁ ଦେଖିଲେ ରଥ କଥା ମନେ ପଡ଼େ, ଏଠି ଯେଉଁ ଚକକୁ ଦେଖିଲେ ମଧ୍ୟ ରଥ କଥା ମନେ ପଡ଼େ ସମ୍ପୂର୍ଣ୍ଣ ଭାବେ। ଏ ସେଇ ରଥ ମା ଚର୍ଚ୍ଚିକାଙ୍କ ସମ୍ମୁଖରେ, ଏସବୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ, ଶ୍ରୀନହର ସମ୍ମୁଖ, ରଥକଳା ସମ୍ମୁଖରେ ଚକ ଅଖ ଲାଗି ହେବେ। ଭଉଁରୀ ଦିନ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଯେଉଁ ଭଉଁରୀ ଦିନ ଏ କାର୍ଯ୍ୟ ସମ୍ପନ୍ନ ହେଇଥିଲା। ଆଉ ଆଗୁଆ ହେବନି, ଭଉଁରୀ ହେଇନି ଏ କାର୍ଯ୍ୟ ହେବନି, ଭଉଁରୀ ଚାଲିଗଲା ଏ କାର୍ଯ୍ୟ ହେବନି। ନିର୍ଦ୍ଦିଷ୍ଟ ଭଉଁରୀ ଦିନ ହିଁ, କାରଣ ଆଜ୍ଞାମାଳା ଆସିବ ପରା, ଆଜ୍ଞାମାଳା ଆସିଲେ ଏଇ ଚକା ଯେଉଁ ଚକାକୁ ଦେଖୁଛନ୍ତି, ସେଇ ଚକା ଉପରେ ହିଁ ଖଣ୍ଡୁଆ ପାଟ ଆଜ୍ଞାମାଳ ରହିଥାଏ। ଆଜ୍ଞାମାଳ ଆସିବ। ଏଇ ଚକା ଡେରା ନୀତି ଗୋଟେ ସ୍ୱତନ୍ତ୍ର ଭାବରେ ନୀତି ଆପଣ ଦେଖିଛନ୍ତି। ଆହୁରି ଅଖମାନ ରଥ ଖଳାରେ ରହିଛନ୍ତି। ସବୁ ଚକା ଆସିକି ରହିଯିବେ। ଭକ୍ତମାନେ ମଧ୍ୟ ଚକାକୁ ପ୍ରଣାମ କରୁଛନ୍ତି। ପ୍ରାୟତଃ ଯେଉଁମାନେ ଆସନ୍ତି ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେମାନେ କାଠକୁ ନମସ୍କାର କରନ୍ତି, ଚକାକୁ ପ୍ରଣାମ କରନ୍ତି, କାଠକୁ ପ୍ରଣାମ କରନ୍ତି, ଦାଣ୍ଡକୁ ପ୍ରଣାମ କରନ୍ତି। ପ୍ରଣାମ ଆସେ କାହିଁକି, କାହା ପାଇଁ ନା ସବୁ ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଇଁ। ଦେଖନ୍ତୁ, ଯେଉଁ ତିନୋଟି ତୁମ୍ବ ଆଜି ଶେଷ, ବଳଭଦ୍ରଙ୍କର ଗୋଟିଏ ଚକା, ତିନୋଟି ଚକା ଥିବ ତୁମ୍ବ ଏବଂ ଅର ସଂଯୋଗ ହେଇ, ଏବଂ ସୁଭଦ୍ରାଙ୍କର ଗୋଟିଏ, ତାପରେ ଆଉ ଗୋଟିଏ ଆସିବ ଦେଖିବେ ତିନୋଟି, ଆଉ ଗୋଟିଏ ଜଗନ୍ନାଥଙ୍କର। ଏ ଜନ୍ତା ଗାଡ଼ରେ ଅଧେ ଚକ ବୁଡ଼ିକି ଅଛନ୍ତି। ଇଏ ହେଉଛି ଜନ୍ତା ଗାଡ଼। ଏ ଜନ୍ତା ଗାଡ଼ ଆଜି ହିଁ ପୋତାଯିବ, ବନ୍ଦ କରାଯିବ। ଯେଉଁ ଜନ୍ତା ଗାଡ଼ରେ ସମ୍ପୂର୍ଣ୍ଣ ଭାବେ ରଥ 42 ଗୋଟି ଚକର ଯେଉଁ ପୂର୍ଣ୍ଣାଙ୍ଗ ଚକ ଯେଉଁ ତିଆରି ପାଇଁ ଜନ୍ତା ଗାଡ଼ ନହେଲେ ଚକ ହେଇପାରିବନି। କାରଣ ସିଙ୍ଗଡ଼ା ବାଡ଼ିଆ ନହେଲେ ତୁମ୍ବ ପଇର ଶକ୍ତ ଆସିବନି, ତୁମ୍ବ ପଇ ସଂଯୋଗ ହେବନି। ଏ ତାଙ୍କର କୌଶଳ, ଏ ତାଙ୍କର ପଦ୍ଧତି, ଏ ତାଙ୍କର ପାରମ୍ପରିକ ଶୈଳୀ। ଏ ରଥ ଖଳା ଜନ୍ତା ଗାଡ଼ରେ ଆମେ ଦେଖୁଛେ ଆଗ ପ୍ରଥମେ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥର ଆଜି ଚକା ସିଙ୍ଗଡ଼ା ବାଡ଼ିଆ ଶେଷ ହେଲା। ଆରମ୍ଭ ହୁଏ ବଳଭଦ୍ରଙ୍କ ଠାରୁ, ଶେଷ ହୁଏ ମଧ୍ୟ ବଳଭଦ୍ରଙ୍କ ଠାରୁ। କାରଣ ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଦିନ ଜନ୍ତାଗାଡ଼ ଉପରେ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ ହେଲା, ପ୍ରଥମ ଚକା ବଡ଼ ଠାକୁରଙ୍କର ଏବଂ ତାଙ୍କର କୋରାମୁଣ୍ଡା, ଭୋଇ ସେବକ ଯେଉଁ କୋରାମୁଣ୍ଡା ଦ୍ୱାରା, କୋରାମୁଣ୍ଡା ମାନେ ବଡ଼ କାଠ ହାତୁଡ଼ି ଯେଉଁ କହୁଛେ, କାଠର ହାତୁଡ଼ି କୋରାମୁଣ୍ଡା ତାଙ୍କର କୁହନ୍ତି। ପ୍ରାୟ 15-20 କେଜି ହବ କୋରାମୁଣ୍ଡା। ଏଇ ଯେଉଁ ଚକକୁ ଦେଖୁଛନ୍ତି, ଚକ କୋରାମୁଣ୍ଡା ମାଡ଼ ଖାଇଛି, ଚକ ବିଲେଇ ମାଡ଼ ଖାଇଛି। ସମ୍ପୂର୍ଣ୍ଣ ଦେଖନ୍ତୁ, ଅଖ ଭିତରେ ଚକ ଅଖ ଯୋଡ଼ା ଯାଇଛି। ତେଣୁ କୋରାମୁଣ୍ଡା ଯେଉଁ କହୁଛେ, ଏ କୋରାମୁଣ୍ଡା ହେଉଛି ଇଏ ଗୋଟେ ତାଙ୍କର ଅସ୍ତ୍ର ଗୋଟିଏ, ଭୋଇ ସେବକଙ୍କର ମୁଖ୍ୟ ଅସ୍ତ୍ର। ତିନି ରଥର 6 ଗୋଟି ଇଏ କୋରାମୁଣ୍ଡା ପ୍ରସ୍ତୁତ ହେଇଥିବ ଧଉରା କାଠରେ। ଧଉରା କାଠରେ କୋରାମୁଣ୍ଡା 6 ଗୋଟି, ଆଉ ଗୋଟିଏ ବଉଳ କାଠରେ କୋରାମୁଣ୍ଡା, ଗୋଟେ ବଡ଼ କୋରାମୁଣ୍ଡା ସେ ରଖିଥିବେ ବଉଳ କାଠରେ। କାହିଁକିନା ଶେଷ ଯେତେବେଳେ ତାଙ୍କର ଅଧିକନ୍ତୁ ଓଜନର ଟିକେ ମାଡ଼ ଦରକାର, ସିଙ୍ଗଡ଼ା ମାଡ଼, ସେ ବଉଳ କାଠକୁ ଧରିଥାନ୍ତି। ବଉଳ କାଠ କୋରାମୁଣ୍ଡା ଗୋଟିଏ ରଖିଥାନ୍ତି, ନହେଲେ 6 ଗୋଟି କୋରାମୁଣ୍ଡା ଭୋଇ ସେବକ ତାଙ୍କର ପାଖରେ ରଖିଥିବେ ସିଙ୍ଗଡ଼ା ବାଡ଼ିଆ ପାଇଁକି ଜନ୍ତା ଗାଡ଼ରେ। ଏବଂ ବଳଭଦ୍ରଙ୍କର କୋରାମୁଣ୍ଡା, ତାଙ୍କର କୋରାମୁଣ୍ଡାରେ ତାଙ୍କର ଚିହ୍ନ ଥିବ, ହଳ ମୁସଳ ଥିବ। ସୁଭଦ୍ରାଙ୍କର କୋରାମୁଣ୍ଡା, ରଥ ନିର୍ମାଣ କୋରାମୁଣ୍ଡା ଯେଉଁ, ତାଙ୍କର ତୀର ଚିହ୍ନ ଥିବ ମାଙ୍କର। ଏବଂ ଜଗନ୍ନାଥଙ୍କର କୋରାମୁଣ୍ଡାରେ ରଥ ନିର୍ମାଣ ଯେଉଁ ଭୋଇ ସେବକ କୋରାମୁଣ୍ଡା ଧରନ୍ତି, ବଡ଼ କାଠ ହାତୁଡ଼ି, ସିଏ ଥିବ ତାଙ୍କର ଚକ୍ର ଚିହ୍ନ। ତେଣୁ ଚିହ୍ନିତ ଖୋଦିତ ହେବ। କିଏ କରିବେ? ମହାରଣା କୋରାମୁଣ୍ଡା ତିଆରି କରିବେ। ରୂପକାର ଏଇ ଯେଉଁ ଆୟୁଧ, ହଳ ମୁସଳ, ଚକ୍ର, ତୀର ସେ ତାଙ୍କର ଖୋଦେଇ କରିବେ। ତାପରେ ଭୋଇ ସେବକ ସେ ଅସ୍ତ୍ରକୁ ଧରି ସିଙ୍ଗଡ଼ା ବାଡ଼ିଆ କରିବେ। ସିଙ୍ଗଡ଼ା ବାଡ଼ିଆ କରନ୍ତି। ଯେଉଁ ସିଙ୍ଗଡ଼ା ବାଡ଼ିଆ ପଦ୍ଧତି ତାଙ୍କର, ଶୈଳୀ ତାଙ୍କର ଜନ୍ତାଗାଡ଼ରେ। ସେଇ ସିଙ୍ଗଡ଼ା ବାଡ଼ିଆର ଆଜି ହେଉଛି ଅନ୍ତିମ ଦିବସ, ଶେଷ ଦିବସ। ଜନ୍ତାଗାଡ଼କୁ ପୁଣି ଆର ବର୍ଷ ଦେଖିବେ, ସିଙ୍ଗଡ଼ା ବାଡ଼ିଆ ଆର ବର୍ଷ ଦେଖିବେ। ତେଣୁ ଏପଟେ ନିତ୍ୟ ପ୍ରତିଦିନ ଚୁନରା ସେବକଙ୍କର ସେବା ଭିତରେ ସେ ସେବକ ହଜି ଯାଇଛନ୍ତି, ଏପଟେ ରଥ ନିର୍ମାଣରେ ତାଙ୍କର ରଥ କାରିଗରମାନେ ମଧ୍ୟ ହଜି ଯାଇଛନ୍ତି। କାହିଁକି ନା ଯାହାର ଯେତେବେଳେ ସେବା ରହେ, ସେ ସେବା ଭିତରେ ପୂର୍ଣ୍ଣ ଭାବରେ ସେ ହଜିଯାଆନ୍ତି। ଚୁନରା ସେବକ ଓହ୍ଲେଇବା ପାଇଁ ପ୍ରସ୍ତୁତି କଲେଣି। ଯେଉଁମାନେ ଆଗ ଯାଆନ୍ତି ସେମାନେ ଓହ୍ଲେଇ ଆସନ୍ତି ଏବଂ ଆସିବା ବେଳେ କିଛି କିଛି ପୃଷ୍ଠଭାଗରେ ତାଙ୍କର ପତାକା ମଧ୍ୟ ନେଇକି ଆସନ୍ତି। ଆହା, କି ଦୃଶ୍ୟ ଦେଖନ୍ତୁ! ପ୍ରଭୁ ଚାହାନ୍ତି ରଥଖଳାକୁ। ଏଇ ନୀଳଚକ୍ରରୁ ବା ଏଇ ଶ୍ରୀବତ୍ସଖଣ୍ଡ ଶାଳରୁ ପ୍ରଭୁ ସବୁ ଦେଖନ୍ତି ନୀଳଚକ୍ରରେ ରହି। କାରଣ ଚକ୍ର ନାରାୟଣ ନା, ଧ୍ୱଜାବନ୍ଧା ସମୟରେ ପ୍ରଭୁ ନୀଳଚକ୍ରରେ ଅବସ୍ଥାନ କରନ୍ତି।
କେତେବେଳେ ସିଂହାସନରେ ଅବସ୍ଥାନ କରିବେ, କେତେବେଳେ ନୀଳଚକ୍ରରେ ଅବସ୍ଥାନ କରିବେ, କେତେବେଳେ ଭକ୍ତ ହୃଦୟରେ ଅବସ୍ଥାନ କରିବେ, କେତେବେଳେ ଇତସ୍ତତ ସର୍ବତ୍ର ସର୍ବବ୍ୟାପ୍ତ ଭଗବାନ ବୁଲିବେ, ଭ୍ରମଣ କରିବେ। ଭକ୍ତମାନେ ହାତ ଯୋଡ଼ି ଦେଇଛନ୍ତି, ପ୍ରଭୁ ଆମେ ଆଉ କ'ଣ ଆପଣଙ୍କୁ ଦବୁ, କି ଦେଇ ପୂଜିବି ପ୍ରଭୁ? ପିଲା ଛୁଆ ସଂସାର ଧରି ତୁମର କ୍ଷେତ୍ରକୁ ଆସିଛି ଆଶ୍ରିତ ଶରଣାପନ୍ନ ହେବା ପାଇଁ। ଶରଣାଗତ ଦିନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସେ ଭଗବତୀଙ୍କୁ ପ୍ରଣାମ କରନ୍ତି, ପ୍ରଭୁଙ୍କୁ ପ୍ରଣାମ କରନ୍ତି, ଭଗବାନଙ୍କୁ ପ୍ରଣାମ କରନ୍ତି। ତେଣୁ ଯିବାର ପତାକା ଗଣ୍ଠିଲା ଯିବାର ଆପଣ ଦେଖୁଥିଲେ ଅଣ୍ଟାରେ ବାନ୍ଧିକି, ଏବଂ ଆଣିବାର ପତାକା ଗଣ୍ଠିଲା ଦେଖୁଛନ୍ତି ଯେମିତି କୂପ ମଧ୍ୟରେ ଗୋଟିଏ ଜଳ ଉତ୍ତୋଳନ କରିବା ପାଇଁ ଗୋଟେ ଦଉଡ଼ିର ଆବଶ୍ୟକତା ରହିଥାଏ, ବାଲ୍ଟିଟିଏ ଆବଶ୍ୟକତା ରହିଥାଏ। ସେ ଜଳ ଉତ୍ତୋଳନ ଶୈଳୀ ଭଳି ୟାଙ୍କର ପତାକା ଗଣ୍ଠିଲା ଏବଂ ନବା ଆଣିବା ପତାକାକୁ ସେ କରିଥାନ୍ତି। ଏସବୁ ନିତ୍ୟ ପ୍ରତିଦିନର ଦର୍ଶନରେ ଭିନ୍ନତା ଅନୁଭବ ରହିଥାଏ। ପ୍ରତିଦିନର ଦର୍ଶନର ସମାନ ଅନୁଭବ ନଥାଏ। ଆପଣ ଏଇଲେ ଠିଆ ହେଇଥିବେ ସିଂହଦ୍ୱାରରେ କି ଏଇଲେ ଆପଣ ଚାହିଁବେ ନୀଳଚକ୍ରକୁ, ପୁଣି ଟିକେ ବୁଲି ଆସିବେ, ପୁଣି ନୀଳଚକ୍ରକୁ ଚାହିଁବେ। ଅନୁଭବ ପ୍ରତି ମୁହୂର୍ତ୍ତରେ ଭିନ୍ନ ଭିନ୍ନ ଅନୁଭବ ହେଇଥାଏ। ଇଏ କ'ଣ କରୁଛନ୍ତି ଭୋଇ ସେବକ ନା ଗୋଟିଏ ଶଗଡ଼ି ରଖିଛନ୍ତି, ଲୁହାର ଶଗଡ଼ି, ଯେଉଁ ବଡ଼ କାଠ ଗଣ୍ଡି ରହିଛି ସେ ରଥ ଖଳାକୁ ନେବେ। ତେଣୁ ରଥ ଖଳାକୁ ଯିବା ପାଇଁ ତାଙ୍କର କାନ୍ଧରେ ବୋହି ନିଅନ୍ତି। କିନ୍ତୁ ଏବେ ଆମେ ଦେଖୁଛେ ଗୋଟିଏ ଲୁହାର ଶଗଡ଼ିଟିଏ ରଖିଛନ୍ତି। ଲୁହାର ଶଗଡ଼ି ଦ୍ୱାରା ସେ କାଠ ନବା ଆଣିଆ ଦାଣ୍ଡରୁ ରଥ ଖଳା ପର୍ଯ୍ୟନ୍ତ କରନ୍ତି ନାଇଁ। କିନ୍ତୁ ଶଗଡ଼ିକି ଫେରି ଯାଆନ୍ତୁ, କାଠ ଆଗେ ପୂର୍ବେ ଦେଖିବେ, ଅତୀତରେ ଦେଖିବେ ଯେତେବେଳେ ନଦୀମାନଙ୍କରେ ରଥ କାଠ ଆସୁଥିଲା, ଏବେ ଟ୍ରକରେ ଆସୁଛି। ଏବେ ଟ୍ରକ ଆଗରେ ଜଳପଥରେ ଆସୁଥିଲେ, ଏବେ ରାଜପଥରେ ଆସୁଛନ୍ତି ଟ୍ରକ୍ ଦ୍ୱାରା। କିନ୍ତୁ ଯେତେବେଳେ ଡଙ୍ଗାରେ ଆସୁଥିଲେ ଏବଂ ନଈମାନଙ୍କରେ ଭେଳା ବାନ୍ଧିକି ରଥ କାଠ ଆସୁଥିଲେ, ନାହାରେ ଆସୁଥିଲା ରଥ କାଠ ଆସୁଥିଲା, ନାହାରେ ରଥ କାଠ ଆସୁଥିଲା। ଭାର୍ଗବୀ ନଦୀ ଗୋଟିଏ ଶାଖା ରହିଛି କାଠ ପୋଲ, ସେଇ କାଠ ପୋଲଠୁ ରଥ କାଠ ଶଗଡ଼ ଦ୍ୱାରା ଆସେ। ବିଭିନ୍ନ ମଠର ସେବା ମଧ୍ୟ ରହିଛି। ସେ କାଠମାନ ଆଣି ପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ଗଦେଇ ଦିଅନ୍ତି। ଏବେ ଟ୍ରକ୍ ଦ୍ୱାରା ଆସୁଛି। ଯୁଗ ପରିବର୍ତ୍ତନ ହେଇଛି, ସମୟ ପରିବର୍ତ୍ତନ ହେଇଛି, କାର୍ଯ୍ୟ କରିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ରଥ ନିର୍ମାଣର ଶୈଳୀ ପରିବର୍ତ୍ତନ ହେବନି, ସେଇ ପାରମ୍ପରିକ ପଦ୍ଧତି। କାଠ ଟ୍ରକରେ ନେଇ ଆସନ୍ତୁ, କାଠ ସମିଲେ ଚିରାଯାଉ, କିନ୍ତୁ ରଥ ନିର୍ମାଣ କରିବା ପାଇଁ ଯେଉଁ ମାପଚୁପ ଯେଉଁ ଅଛି ସିଏ ସେଇ ପାରମ୍ପରିକ ମାପଚୁପରେ। ଯଦି ଅତ୍ୟାଧୁନିକ ମାପଚୁପ ତାଙ୍କର ବ୍ୟବହାର କରିବେ, ରଥ ନିର୍ମାଣ ହେଇପାରିବନି। ରଥ ଆପଣ ଦେଖିବେ ପ୍ରତିବର୍ଷ ସମ ଉଚ୍ଚତାର ରଥ ସମାନ ଭଳିଆ ଯିଏ ଯେଉଁଠି ରହିବା କଥା ରଥ ହୁଏ। କାହିଁକି ହୁଏ ନା ତାଙ୍କର ମାପ ଗୋଟିଏ, ମାପ ଗୋଟିଏ, ଶିଳ୍ପୀ ଗୋଟିଏ। ଆପଣ କହିବେ ଶିଳ୍ପୀ ଗୋଟିଏ, ହଁ, ପାରମ୍ପରିକ ଶିଳ୍ପୀ ବିଶ୍ୱକର୍ମା ତାଙ୍କର ବଂଶଧରମାନେ ଅଛନ୍ତି, ଚିତ୍ରକର ତାଙ୍କର ଚିତ୍ରକର ବଂଶଧର ଅଛନ୍ତି, ରୂପକାର ରୂପକରଙ୍କର ବଂଶଧର ଅଛନ୍ତି, ଦରଜି ସେବକ ତାଙ୍କର ବଂଶଧର ଅଛନ୍ତି। ସମସ୍ତେ ସମସ୍ତଙ୍କ ମାପକୁ ନେଇ ରହିଛନ୍ତି। ତେଣୁ ସେଇଥିପାଇଁ ରଥ କାର୍ଯ୍ୟ ଚାଲିଛି। ଆମେ ଦେଖୁଛେ ସମାନ ଭାବରେ ରଥ, ପ୍ରତିବର୍ଷ ରଥକୁ ଆମେ ଦେଖୁଛେ ସମାନ। ସାରଥି ଯେଉଁଠି ବସିବେ ସାରଥି, ଘୋଡ଼ା ଯେଉଁଠି ଘୋଡ଼ା, ପାର୍ଶ୍ୱଦେବତା ପାର୍ଶ୍ୱଦେବତା, ରଥ ଯେମିତି, ରଥ କନା ଯେମିତି, ରଥ ନେତ ଯେମିତି, ସବୁ ସମାନ। କାରଣ ସେ ପାରମ୍ପରିକ ସେବକ, ଭୁଲ ଭାଲ ହବନି। ଅନ୍ୟାନ୍ୟ ସେଇଥିପାଇଁ କୁହନ୍ତି ଅନ୍ୟାନ୍ୟ ସେବକମାନେ ଏ ରଥ କାମ ପ୍ରଭୁଙ୍କର କରିବେନି। ଏବଂ ଏ ଯେଉଁ ସେବା ଦେଖୁଛନ୍ତି ଧ୍ୱଜାବନ୍ଧା ସେବା, ସମସ୍ତେ କ'ଣ ମନ୍ଦିର ଚଢ଼ିପାରିବାର ସାହସ ରଖିବେ ନା କୌଶଳ ଜଣା ନା? ସେଇଭଳି ଭାବରେ ସ୍ୱ ସ୍ୱ ସେବାକୁ ନେଇ ସ୍ୱ ସ୍ୱ କୌଶଳ ମଧ୍ୟ ସେମାନଙ୍କ ପାଖରେ ଭଗବାନ ଦେଇଥାନ୍ତି। ଯେଝା ଶୈଳୀକୁ ଯେଝା କୌଶଳକୁ ସେ ରଖିଥାନ୍ତି, ତାଙ୍କର ଉତ୍ତରାଧିକାରୀମାନଙ୍କୁ ପ୍ରଦାନ କରିଥାନ୍ତି, ମାପଚୁପ ତାଙ୍କ ଉତ୍ତରାଧିକାରୀମାନଙ୍କୁ ଦେଇଥାନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କ୍ଷେତ୍ର ଚାଲିଛି, ଧ୍ୱଜା ବନ୍ଧା ସେବା ଚାଲିଛି।
ଆରମ୍ଭ ହେବ, ଶେଷ ହେବ। ଶେଷ ହେବ କେଉଁଠି ନା ଶେଷ ହେବ ଧ୍ୱଜାସ୍ତମ୍ଭରେ, ଆରମ୍ଭ ହେବ ଅଁଳା ବେଢ଼ାରୁ। ସେବା ମାଳାକୃତି ପତାକା ଖୋଲନ୍ତି ନା ପ୍ରଥମେ ଉଲାଗି କରନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବାର ଅପୁରନ୍ତୁ ଆନନ୍ଦ ଆମେ ଲାଭ କରୁଛେ। ଅପୁରନ୍ତୁ ଆନନ୍ଦ ଆମେ କହୁଛେ। କାହିଁକି ଆନନ୍ଦ ଲାଗେ ନା ସେବାରେ ହିଁ ଆନନ୍ଦ ଥାଏ। ସେବାରେ ଆମେ ଆନନ୍ଦ ପାଉଛେ। ଆନନ୍ଦମୟ ଠାକୁର, ଆନନ୍ଦମୟ କ୍ଷେତ୍ର, ଆନନ୍ଦମୟ ସ୍ୱରୂପ, ଆନନ୍ଦମୟ ଲୀଳା, ସବୁଠି ତାଙ୍କର ଆନନ୍ଦ ନଥିଲେ ତ ପ୍ରଭୁ ସଦାନନ୍ଦ। ଆନନ୍ଦ ହିଁ ଈଶ୍ୱର ବା ସଦାନନ୍ଦ। ଆନନ୍ଦ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଆମେ କହୁଛେ। ତାଙ୍କ ପାଖରେ ପୁରୀ ରହିଛି ଆନନ୍ଦର ଖଣି, ଆନନ୍ଦର ଉତ୍ସ ନାଇଁ। ସେ ଆନନ୍ଦ ଦାତା, ସିଏ ମୁକ୍ତିଦାତା, ସିଏ ତାଙ୍କଠୁ ଭଳି ଦାତା ଆଉ କିଏ ଅଛି? ସର୍ବଦାତା, ଆନନ୍ଦ ମୁକ୍ତି ଆମେ କହୁଛେ, ସେ ହେଉଛନ୍ତି ସର୍ବଦାତା। ସର୍ବଦାତାଙ୍କର ପାଖରେ ଶରଣାଗତ ଗଲେ ହିଁ ଆମେ ଶରଣାଗତ ଭାବ ପ୍ରକଟ କରୁ। କାହା ପାଖରେ ନା ସେ ଈଶ୍ୱରଙ୍କ ପାଖରେ। ରଥ ଖଳା ସରିନି ଦର୍ଶନ, ଏପଟେ ପ୍ରସ୍ତୁତ ହେଲେଣି କର୍ଣ୍ଣିକା ନିକଟକୁ ଚୁନରା ସେବକ ତାଙ୍କର ଭୂମିଠାରୁ ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ପହଞ୍ଚି ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ପ୍ରଣାମ ମଧ୍ୟ କଲେଣି। ହେ ପ୍ରଭୁ, ଅନୁମତି ଏ ସେବକକୁ ପ୍ରଦାନ କରନ୍ତୁ। ଆପଣଙ୍କର ସେବକ ଆପଣଙ୍କର ସେବା କରିବାକୁ ଆସିଛି, ଆପଣଙ୍କର ଧ୍ୱଜାକୁ ପରିବର୍ତ୍ତନ କରିବାକୁ ଆସିଛି। ଆପଣଙ୍କର ସେବାରେ ସମସ୍ତଙ୍କୁ ଆପଣ କଲ୍ୟାଣ କରନ୍ତୁ, ମଙ୍ଗଳମୟ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ପ୍ରାର୍ଥନା କରି ପ୍ରଣାମ କରି ସେ ତାଙ୍କର କର୍ଣ୍ଣିକାରେ ଈଶ୍ୱରଙ୍କୁ ଚିନ୍ତନ କରି ପୁଣି କ'ଣ ପ୍ରତ୍ୟାବର୍ତ୍ତନ କଲେ। ଆମେ ଭାବିଲେ ବୋଧେ ଧ୍ୱଜାସ୍ତମ୍ଭ ବା ପତାକାକୁ ପରିବର୍ତ୍ତନ କରିବେ, କ'ଣ ପ୍ରଣାମ କରିକି ପୁଣି ଓହ୍ଲେଇ ଆସିଲେ। ଆଉ ଜଣେ ତାଙ୍କର ଗୋଟିଏ ପତାକା ବାନ୍ଧୁଛନ୍ତି, କାରଣ ଅନେକ ପତାକା ବନ୍ଧା, ଇଏ ସେବାଟା ହିଁ ସମ୍ପୂର୍ଣ୍ଣ ପତାକା ବନ୍ଧା, ଧ୍ୱଜା ବନ୍ଧା ବୋଲି କହୁଛେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ପତିତ ପାବନ ପତାକା କେତେବେଳେ ପରିବର୍ତ୍ତନ ହେବ। ଯେଉଁ ଗଳାରେ ପତାକା ନେଇକି ଯାଇଥିଲେ, ପ୍ରଣାମ କରିକି ଯେଉଁ ସେବକ ଓହ୍ଲେଇ ଆସିଲେ, ପୁନର୍ବାର ସିଏ ପୁଣି ଠିଆ ହେଇଛନ୍ତି, ଆଉ ଜଣେ ଉପସ୍ଥିତ ଅଛନ୍ତି, ସିଏ ପତାକାଟିକୁ କ'ଣ ସଜାଡ଼ୁଛନ୍ତି। ସେ ପତାକାକୁ ସଜାଡ଼ିବା ଭିତରେ ମଧ୍ୟ ଆମେ ଦେଖୁଛେ ଅଣ୍ଟାରେ ଆଉ ଗୋଟିଏ ଲାଲି ରଙ୍ଗର ପତାକା ସିଏ ଖୋଲିବାକୁ ମଧ୍ୟ ଖୋଲୁଛନ୍ତି। ଆଜି କ'ଣ ରଙ୍ଗ ବନ୍ଧିବେ ପତିତ ପାବନ ପତାକା? ଆଜି ପ୍ରଭୁଙ୍କର ରଙ୍ଗର ଆଦେଶ କ'ଣ ଅଛି? ଲାଲି ନା ହଳଦିଆ ନା ଧଳା? ଏ ଚିନ୍ତାରେ ସମସ୍ତେ ଅଛନ୍ତି। ତେଣୁ ପ୍ରଭୁଙ୍କର ଆଦେଶ ଯାହା ଥିବ ସେଇ ରଙ୍ଗ ବନ୍ଧା ହେବ। ପ୍ରଭୁଙ୍କର ଯଦି ହଳଦିଆ ରଙ୍ଗ ନିର୍ଦ୍ଦେଶ ଅଛି, ଧଳା କେବେ ବାନ୍ଧିବେନି। ଯଦି ଧଳା ବାନ୍ଧିବାକୁ ନିର୍ଦ୍ଦେଶ ଅଛି, ଲାଲି ବାନ୍ଧିବେନି। ଯଦି ଲାଲି ବାନ୍ଧିବାକୁ ନିର୍ଦ୍ଦେଶ ଅଛି, ହଳଦିଆ ବାନ୍ଧିବେନି। ଧଳା, ନାଲି, ହଳଦିଆ ତିନୋଟି ରଙ୍ଗର ପତାକା ତ ମହାପ୍ରଭୁଙ୍କର ପତିତ ପାବନ ପତାକା। ରୂପକାର ସେବକ ବସିଛନ୍ତି ରଥ ଖଳାରେ। ଏ ରଥ ଖଳାରେ ବସି ତାଙ୍କର ବାଲି କାଗଜ ଯେଉଁ କାର୍ଯ୍ୟ ଖୋଦେଇ କରିଛନ୍ତି, ସେଠି ଟିକେ ବାଲି କାଗଜ ଘଷୁଛନ୍ତି। କାରଣ କେଉଁଠି ବଟାଳି ଦରକାର, କେଉଁଠି ନିହଣ ଦରକାର, କେଉଁଠି ଗୁଣନ୍ତି ଦରକାର, କେଉଁଠି ବାଲି କାଗଜ ଦରକାର, କେଉଁଠି ଖଡ଼ି ଦରକାର, କେଉଁଠି ପେନସିଲ୍ ଦରକାର, କେଉଁଠି ସ୍କେଚ୍ ଦରକାର। ତେଣୁ ସ୍କେଚ୍ ହଉ, ଖଡ଼ି ହଉ, ପେନସିଲ୍ ହଉ, ବାଲି କାଗଜ ହଉ, ବଟାଳି ହଉ, ମୁଗୁରା ହଉ, ଏସବୁ ରୂପକାରମାନଙ୍କର ସେବକଙ୍କର ଇଏ ହାତ ହତିଆର। ବାଲି କାଗଜଟି ସେ ଘଷି ଦେଉଛନ୍ତି, ଘୋରୁଛନ୍ତି। କାହିଁକି? ସେ କାଠର ଚିକଣ ବା କାଠର ପଲିସି ପାଇଁ। କାଠ ଯେଉଁ କାର୍ଯ୍ୟକୁ ଯାହା ବାଲିକାଗଜ ଗୋଟେ କାଠରେ ଦରକାର, ବାଲିକାଗଜ ମାରିବେ। ଏ ବାଲିକାଗଜକୁ ଘଷି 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 ସେ କାଠର ଯେଉଁ କୁହାଯାଏ ଯେତିକି ଅଂଶ ବାଲିକାଗଜ ମରାଯିବ, ଏବଂ ବେଶୀ ଜୋରରେ ଯଦି ବାଲିକାଗଜକୁ ମାରିଦେବେ କାମ ଖରାପ ହେଇଯିବ। ତେଣୁ କେତେ ଦରକାର ବାଲିକାଗଜ ଘଷିବା ସିଏ ଜାଣିଛନ୍ତି। ଆମକୁ ଦେବେ ବାଲିକାଗଜ ଘଷିବାକୁ, ଆମେ ଘଷିଦେଲେ ଯେଉଁ କାର୍ଯ୍ୟ ହେଇଛି ଦେଖୁଛୁ, ସୂକ୍ଷ୍ମ କାର୍ଯ୍ୟ, ଅଳଙ୍କାର, କାଠରେ ଅଳଙ୍କାର ହେଇଛନ୍ତି, ସେ ଅଳଙ୍କାର ଲିଭିଯିବ।
ଯେମିତି ପେନସିଲଟିଏ ଖଡ଼ିଟିଏ ଗାରିଦେଲେ ଆମେ ହାତ ମାରିଦେଲେ ଲିଭିଯିବ, ସେମିତି ରୂପକାର ଯେଉଁ କାଠ କାମ କରୁଛନ୍ତି, ଜୋରରେ ଯଦି ବାଲି କାଗଜ ମାରିଦେବେ କାମ ଲିଭିଯିବ, କାମ ଲିଭିଯିବ। ଭକ୍ତ କେତେ କ'ଣ ଖୁସି ହେଇଗଲେଣି ଆଜି। ଆଜି ସମସ୍ତଙ୍କ ତୁଣ୍ଡରେ ହରିନାମ ଧରୁଛନ୍ତି। ସବୁଦିନ ତ ହରିନାମ ରହିବ, କାରଣ ହରିନାମ କେବଳ, ହରିନାମ କେବଳ, ନାମ ବ୍ୟତୀତ ସଂସାରରେ ଆଉ କିଛି ନାହିଁ। ନାମ ହିଁ ପ୍ରକୃତ ଧନ, ନାମ ହିଁ ପ୍ରକୃତ ଧନ। ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ, ପାଖେ ପଶିବନି କଦାପି ଯମ। ତେଣୁ ଅକାଳ ମୃତ୍ୟୁ ଯେତେବେଳେ ଅକାଳ ମୃତ୍ୟୁ ନିବାରକ ପ୍ରଭୁଙ୍କ ନାମ, ହରିନାମ ତୁଣ୍ଡରେ ଥିବ, ପ୍ରଭୁଙ୍କ ନାମ ତୁଣ୍ଡରେ ଥିବ, ବଡ଼ ବଡ଼ ବିପଦ, ବଡ଼ ବଡ଼ ଆପଦ, ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ସମସ୍ୟା ସମାଧାନ କେବଳ ହରି ନାମ, ନାମ ସ୍ମରଣ, ନାମ ଜପ ଦ୍ୱାରା। ପବନ ଉଡ଼ଉଛନ୍ତି ପତାକା ଦେଖନ୍ତୁ। ବାୟୁ ଦେବତା କହିଲେ, ମୁଁ କ'ଣ ସେବା କରିବିନି ପ୍ରଭୁଙ୍କର? ମୁଁ କ'ଣ ପ୍ରଭୁଙ୍କର ସେବା କରିବିନି? ହଁ, ସେବା କରିବି। ମୋତେ ପ୍ରଭୁ କୁହନ୍ତୁ ନ କୁହନ୍ତୁ, ମୁଁ ସେବା କରିବି। କାରଣ ଶରଣାଗତ, ଶରଣାଗତ ଦେବତାମାନେ ଯାହାଙ୍କର ଶରଣାଗତ ହେଇଛନ୍ତି, ଦେବତାଙ୍କର ଦେବତା ଦେବାଦିଦେବ ମାଳାକୃତି ପତାକାକୁ ବାନ୍ଧିବା ପାଇଁ ଗୋଟିଏ ପାର୍ଶ୍ୱ ଟାଣୁଛନ୍ତି। ଟାଣିବା ଅର୍ଥ ତାଙ୍କର ସଳକ କରୁଛନ୍ତି। କାହିଁକି ଟାଣିବେ ନା, ଯେଉଁ ଯେଉଁ ପତାକା ଲାଗିଥାଏ, ଲାଗିଯାଇଥିବ, ସେ ପତାକାକୁ ସଳକ ହେଇଯିବ। ଏବଂ ଯେଉଁ ପତାକାକୁ ବାନ୍ଧୁଛନ୍ତି, କେଉଁ ସ୍ଥାନରେ ବନ୍ଧାଯିବ, ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ଟାଣିକିରି ବାନ୍ଧୁଛନ୍ତି। କଷିକି ଯୁଆଯାଏ, କଷିକି ଟିକେ ବାନ୍ଧିବୁ। ଟାଣିକି ବାନ୍ଧିଲେ ପତାକା ଟିକେ ଭଲ ଭାବରେ ଉଡ଼ିଲେ ସୁନ୍ଦରତା, ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ, ମନ୍ଦିରକୁ ଶୋଭା ଦିଶେ ଧ୍ୱଜା। ତେଣୁ ଏପଟେ ଆମେ ଦେଖୁଛେ ପ୍ରାୟତଃ ମାଳାକୃତି ପତାକା ପରେ ପତିତ ପାବନ ପତାକା ତାଙ୍କର ଶେଷରେ ବାନ୍ଧିବାକୁ ଯାଆନ୍ତି। ତେଣୁ ଆମେ କହିଲେ ପ୍ରଭୁଙ୍କ ପାଖରେ ଶରଣାପନ୍ନ, ଶରଣାଗତି, ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ, ଯେଉଁମାନେ ସମର୍ପିତ ହୁଅନ୍ତିନି ବା ଯେଉଁମାନଙ୍କର ସମର୍ପଣ ଭାବ ନଥାଏ, ସେମାନେ ଅହଙ୍କାରୀ ଥାଆନ୍ତି। ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି, ଯାହାକି ସାଧନାର ପରମ ଶତ୍ରୁ, ମଣିଷର ପରମ ଶତ୍ରୁ। ଯଦି ଆପଣଙ୍କର କିଏ ଶତ୍ରୁ ଥାଏ, ଆପଣଙ୍କ ଶତ୍ରୁ ଆପଣଙ୍କ ପାଖରେ ଥିବ, ସେ ହେଉଛି ଅହଙ୍କାର। ତେଣୁ ଶରଣାଗତ ପ୍ରଣାମ କରିଦେଲେ ଅହଙ୍କାର ଶୂନ୍ୟ ହେଇଯାଉ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେଣି। ଇତିମଧ୍ୟରେ ଆଗେ ଜଣେ ଆସିଥିଲେ, ଏଇଭଳି ଭାବରେ ମୁଦ୍ରା ପ୍ରଦର୍ଶିତ କରି ପ୍ରଣାମ କଲେ। ନାଇଁ, ଏଥର ପରିବର୍ତ୍ତନ ଇଏ କରିବେ, ଇଏ ଆଉ ମେଲାଣି ନେବେନି। ଇଏ ପରିବର୍ତ୍ତନ କାହିଁ କରିବେ ନା, ଧ୍ୱଜା ସ୍ତମ୍ଭରେ ନୀଳଚକ୍ର ଦ୍ୱାରା ରୁନ୍ଧା ହେଇଥିବା ଆଉ ଏକ ପତାକାରେ, ବାନ୍ଧଣୀ ପତାକାରେ, ସେ ବାନ୍ଧଣୀ ପତାକାଟାକୁ ଖୋଲୁଛନ୍ତି। ଅର୍ଥାତ ଧ୍ୱଜା ସ୍ତମ୍ଭକୁ ବା ପତିତ ପାବନ ପତାକାକୁ ତାଙ୍କର ହାତ ନିକଟକୁ ଆଣିବେ। ଧଳା ରଙ୍ଗର ପତାକାଟି ଆଜି ଦେଖୁଥିଲେ, ମୁହୂର୍ତ୍ତକ ମଧ୍ୟରେ ପରିବର୍ତ୍ତନ ହେଇଯିବ, ଲାଲି କି ହଳଦିଆ କି ପୁନର୍ବାର ଧଳା। ଯେତେବେଳେ ସମ୍ପୂର୍ଣ୍ଣ ଧ୍ୱଜା ସ୍ତମ୍ଭରେ ପତାକାକୁ ଲାଗି କରିବେ, ଆମେ କହିବା ଆଜିର ରଙ୍ଗ ହେଉଛି ଏଇଆ। ଯେ ପର୍ଯ୍ୟନ୍ତ ନେତ୍ର ନ ଦେଖିଛି, ଯେ ପର୍ଯ୍ୟନ୍ତ ଚକ୍ଷୁ ନ ଦେଖିଛି, ସେ ପର୍ଯ୍ୟନ୍ତ ଆମେ ସିଦ୍ଧାନ୍ତ ସ୍ଥିରତା ବା ସିଦ୍ଧାନ୍ତ ନେଇପାରିବୁନି ଏଇ ରଙ୍ଗ ବୋଲି। ଦେଖିଲା ପରେ ସିଦ୍ଧାନ୍ତ। ତେଣୁ ସେଇ ଏକାଗ୍ରତା ପାଇଁ ହିଁ ପ୍ରଭୁ ଏତେ ଲୀଳା କରନ୍ତି। ଏ ଧ୍ୱଜା ବନ୍ଧାକୁ ଗୋଟିଏ ଘଣ୍ଟା, ପ୍ରାୟ ଗୋଟିଏ ଘଣ୍ଟା ଧ୍ୱଜା ବନ୍ଧା ଚାଲେ। ଇଏ ଗୋଟିଏ ଘଣ୍ଟା ଯେଉଁମାନେ ଧ୍ୱଜା ବନ୍ଧା ଦେଖନ୍ତି, ଗୋଟିଏ ଘଣ୍ଟାର ଯୋଗ ପ୍ରାଣାୟାମ ସେ କରନ୍ତି। ସୁନ୍ଦର ଭାବରେ ଧଳା ରଙ୍ଗର ପତାକାଟିଏ, ଗତକାଲିର ପତାକାକୁ ଧ୍ୱଜା ସ୍ତମ୍ଭରୁ ସେ ଉଲାଗି କରି ନିଜର ଗଳାରେ ସେ ସ୍ଥାନିତ କରୁଛନ୍ତି। କାରଣ ପତାକା ପରା ପତିତ ପାବନ ପତାକା ସର୍ବାଗ୍ରେ ପ୍ରଭୁ ରଖିଛନ୍ତି। ତେଣୁ ମଣିଷର ସର୍ବାଗ୍ର ଶୀର୍ଷ ସ୍ଥାନ ହେଉଛି ସର୍ବୋଚ୍ଚ। ତେଣୁ ପ୍ରଭୁ ଯେତେବେଳେ ତାଙ୍କ ମନ୍ଦିରରେ ପତିତ ପାବନ ପତାକାକୁ ସର୍ବୋଚ୍ଚରେ ସେ ଉଡ଼ଉଛନ୍ତି, ସେବକ ଯେତେବେଳେ ଉଲାଗି କରିବେ, ସେ ପତାକାର ସ୍ଥାନ କେଉଁଠି? ସେ ସର୍ବୋଚ୍ଚରେ। ମଣିଷର ସବୁଠୁ ଉଚ୍ଚ ଶୀର୍ଷ ସ୍ଥାନ ହେଉଛି ମସ୍ତକ ବା ଗଳା, ମସ୍ତକ ଭାଗ। ଲାଲି ରଙ୍ଗର ପତାକା, ଇଏ ଲାଲି ରଙ୍ଗର ପତାକା ଆଜି ପତିତ ପାବନ ପତାକା ଲାଲ ରଙ୍ଗ। କାହିଁକି ଆଜି ଟିକେ ବିଚାର କଲେ, ଆଜି କେଉଁ ବାର ନା, ଆଜି ହେଉଛି ରବିବାର। ରବିବାର, ଆଜି ରବିବାର ସୂର୍ଯ୍ୟ ନାରାୟଣଙ୍କର ବାର ଏବଂ ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହେଉଛି କ'ଣ? ଲାଲି। ପ୍ରଭୁ ପରା ଆମେ କହୁଛେ ସିଏ ହେଉଛନ୍ତି ନାରାୟଣ, ସିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ତାଙ୍କର ଦକ୍ଷିଣ ଚକ୍ଷୁ, ଚନ୍ଦ୍ର ତାଙ୍କର ବାମ ନେତ୍ର।
ସୂର୍ଯ୍ୟ ତାଙ୍କର ଦକ୍ଷିଣ ନେତ୍ର, ସୂର୍ଯ୍ୟ ଚନ୍ଦ୍ର ଆଖି ତାଙ୍କର ଦୁଇଟି। ତେଣୁ ଆଜି ରବିବାରରେ ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସେ ଲାଲ ପତାକାକୁ ଦର୍ଶନ କରନ୍ତି, ସମସ୍ତ ରୋଗରୁ ସେ ମୁକ୍ତି ପାଇଯାଆନ୍ତି। ଲାଲି ରଙ୍ଗ, କାରଣ ଲାଲି ରଙ୍ଗ ହେଉଛି, ଲାଲ ରଙ୍ଗ ସୂର୍ଯ୍ୟଙ୍କର ପ୍ରିୟ। ଧ୍ୱଜାବନ୍ଧା ଦର୍ଶନ କରିବେ, ଆଜିର ଧ୍ୱଜାବନ୍ଧା ଦର୍ଶନରେ ସର୍ବରୋଗରୁ ମୁକ୍ତି ମିଳିଯାଇଥାଏ। ତେଣୁ ପିଲାମାନେ ଅଛନ୍ତି ସମସ୍ତେ ସମସ୍ତଙ୍କର ଈଶ୍ୱରଙ୍କୁ ଚିନ୍ତନ କରି ଯେଉଁ କହିଲେ ସମର୍ପିତ, ସମର୍ପଣ ହେଇଛନ୍ତି, ଶରଣାଗତ ଆଜି। କାରଣ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କଲେ ହିଁ ଅହଙ୍କାର ନାଶ ଯାଏ। ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି ହୁଏ, ଯାହାକି ପରମ ଶତ୍ରୁ ଅହଙ୍କାର। ଆଉ ଭଗବାନଙ୍କୁ ଅହଙ୍କାର ଅପ୍ରିୟ। ଭଗବାନଙ୍କର ଅହଙ୍କାର ହେଉଛି ଅପ୍ରିୟ, ପ୍ରିୟ ହେଉଛି କ'ଣ ନା ନମ୍ର। ଧ୍ୱଜାବନ୍ଧା ଦର୍ଶନ କଲେ ନମ୍ରତା ଭାବ ସୃଷ୍ଟି ହୁଏ। ତେଣୁ ଆମେ ସଦାବେଳେ ନମ୍ରତା ରହିବା। ନମ୍ରତା ରହିବା ଦ୍ୱାରା ଦେବତାଙ୍କର ପ୍ରିୟ ହେବା, ଭଗବାନଙ୍କର ପ୍ରିୟ ହେବା। କାରଣ ଭଗବାନଙ୍କର ପ୍ରିୟ ହେଉଛି ନମ୍ର, ନମ୍ରତା ଭାବ। ସେ ଧ୍ୱଜାବନ୍ଧା ଦର୍ଶନ କଲେ ନମ୍ରତା ଭାବ ଜାଗ୍ରତ ହୁଏ। ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସରକୁ ଯିବା। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଆଜି ଷଷ୍ଠ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଆପଣମାନେ ଜାଣିବେ। ଅତ୍ୟଧିକ ଗର୍ବର ବଶ ହୋଇ ଚିତ୍ରକେତୁର ଭଗବାନ ଶିବଙ୍କ ପ୍ରତି ଅପମାନ ସୂଚକ ବାକ୍ୟ ପ୍ରୟୋଗ ଏବଂ ମା ଭବାନୀଙ୍କ ଅଭିଶାପରୁ ବୃତାସୁର ରୂପେ ଜନ୍ମଲାଭ। ଶୁକ କହିଲେ, ହେ କୁରୁଶ୍ରେଷ୍ଠ ପରୀକ୍ଷିତ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଁ ଆନନ୍ଦିତ ହେଲା ବିଦ୍ୟାଧର ଚିତ୍ରକେତୁ। କିଛି କାଳ ଅନ୍ତେ ଧନ ବଳରୁ ତା ମନରେ ଜାତ ହେଲା ଗର୍ବ ଆଉ ଅହଙ୍କାର। ଦିନେ ସେ ଏକ ସୁନ୍ଦର ବିମାନ ଆରୋହଣ କରି ମହାଦେବଙ୍କୁ ଦର୍ଶନ କରିବା ପାଇଁ ଗଲା। ସେଠି ଦେଖିଲା ଦେବୀ ଦୁର୍ଗାଙ୍କ ସହ ଦେବଦେବ ମହାଦେବ ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି। ଏହା ଦେଖି ଚିତ୍ରକେତୁ ବ୍ୟଙ୍ଗ ଭାବରେ କହିଲା, ଯିଏ ଅଷ୍ଟ ଐଶ୍ୱର୍ଯ୍ୟ ସିଦ୍ଧ, ଯିଏ ଜଗତଗୁରୁ, ସିଏ ନିର୍ଲଜ ଭାବରେ କିପରି ପତ୍ନୀକୁ ଅଙ୍ଗରେ ଧରି ବସିଛନ୍ତି? ଯିଏ ସ୍ତ୍ରୀ ଭାବରେ ବସ, ସେ ଈଶ୍ୱର ହେଲେ କେମିତି? ଏକଥା ଶୁଣି ପ୍ରଭୁ ଶଙ୍କର ମୌନ ରହିବା ଉଚିତ ମନେ କଲେ। ମାତ୍ର ମା ଭବାନୀ କ୍ରୋଧିତ ହୋଇ କହିଲେ, ରେ ରେ ଦୁରାଚାର, ମନ୍ଦମତି, ଈଶ୍ୱରଙ୍କୁ ନିନ୍ଦା କରି ତୁ ଦଣ୍ଡର ଭାଜନ ହେଉଛୁ। ରେ ପାପୀ, ତୁ ଅସୁର ହୋଇ ଜନ୍ମ ହୁଅ। ଅଭିଶାପ ପାଇଁ ନିଜର ଭୁଲ ବୁଝିପାରିଲା ଚିତ୍ରକେତୁ ବିଦ୍ୟାଧର। ସେ କହିଲା, ହେ ମାତା, ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତେ ଅଜ୍ଞାନ ଆଉ ମୋହଗ୍ରସ୍ତ। ମୁଁ ଅଜ୍ଞ ଭାବରେ ଏ ଦୋଷ କରି ସାପର ଭାଜନ ହେଲି। ହେ ମା, ହେ ପରମ ପିତା, ମୋର ମନ୍ଦ ବଚନ ପାଇଁ ମୋତେ କ୍ଷମା ପ୍ରଦାନ କରନ୍ତୁ। କାରଣ ଆପଣ ସମଦର୍ଶୀ, ଆପଣଙ୍କ ପାଖରେ ଆପଣା ପର ଭେଦଭାବ ନାହିଁ। ଚିତ୍ରକେତୁର କଥାରେ ଈଶ୍ୱର ପାର୍ବତୀ ସନ୍ତୋଷ ପ୍ରକାଶ କଲେ। ଚିତ୍ରକେତୁ ସେଠାବରୁ ପ୍ରସ୍ଥାନ କଲା ପରେ ଈଶ୍ୱର ପାର୍ବତୀକୁ କହିଲେ, ଯେତେ ବିଷ୍ଣୁ ଭକ୍ତ ଅଛନ୍ତି ସେମାନଙ୍କର ଭୟ ନାହିଁ। ସ୍ୱର୍ଗ, ମୋକ୍ଷ, ନରକର ପାର୍ଥକ୍ୟ ସେମାନେ ଦେଖନ୍ତି ନାହିଁ। ଏଇ ଚିତ୍ରକେତୁ ସେଥିପାଇଁ ସମଦର୍ଶୀ ଭାବରେ ବୃତାସୁର ହୋଇ ମଧ୍ୟ ଶାନ୍ତ ମନରେ ନିଜର ମୃତ୍ୟୁ କାମନା କରିଥିଲା। ସାପ ଗ୍ରହଣ କରିବାରେ ମଧ୍ୟ ତାର କୌଣସି ଦ୍ୱିରୁକ୍ତି ନଥିଲା। ଚିତ୍ରକେତୁ ଯେହେତୁ ବିଷ୍ଣୁ ଭକ୍ତ, ସେଇ ହେତୁ ସମସ୍ତ ବନ୍ଧନ ମୁକ୍ତ। ଯିଏ ଏଇ କଥା ପଢ଼େ ଆଉ ଶୁଣେ, ସେ ପରମଗତି ଲାଭ କରେ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଷଷ୍ଠ ସ୍କନ୍ଦ ସପ୍ତଦଶ ଅଧ୍ୟାୟ, ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।